ସବୁଦିନ ଭଳି ଆଜି ବି ଆମ ସହିତ ପ୍ରଣାମ ଓଡ଼ିଶାରେ ଜଣେ ଅତିଥି ଅଛନ୍ତି। କିଏ ସେଇ ଅତିଥି, ଚାଲନ୍ତୁ ତାଙ୍କ ବିଷୟରେ ପ୍ରଥମେ ଟିକେ ଦେଖିଦେବା, ତାପରେ ଆସିବା ଆଲୋଚନା କରିବା।
ପ୍ରଦୀପ କୁମାର ପ୍ରଧାନ କଣ୍ଠଶିଳ୍ପୀ ଓ ଅଭିନେତା। ଜନ୍ମ 23 ଜାନୁଆରୀ 1987। ଜନ୍ମସ୍ଥାନ ସୁକିନ୍ଦା, ଯାଜପୁର। ପିଲାଟିବେଳୁ ବାପା ମାଙ୍କର ଯାହା ସ୍ୱପ୍ନ ଥିଲା, ପାଖାପାଖି ସବୁକିଛି ପୂରଣ କରିସାରିଛନ୍ତି ପ୍ରଦୀପ। ସେ ଖାଲି କଣ୍ଠଶିଳ୍ପୀ ନୁହନ୍ତି, ବରଂ ଜଣେ ଆଗଧାଡ଼ିର ମଞ୍ଚ ଅଭିନେତା। ଗାଁ ଯାତ୍ରା ମଞ୍ଚରେ ଅଭିନୟ କରିସାରିବା ପରେ ମୁମ୍ବାଇ ଓ ଚେନ୍ନାଇରେ କିଛି ମାସ ରହି ଥିଏଟରରେ ଭାଗ ନେଇଥିଲେ। ତା ବ୍ୟତୀତ କିଛି ହିନ୍ଦୀ କ୍ଷୁଦ୍ର ଓ ପ୍ରାମାଣିକ ଫିଲ୍ମରେ ମଧ୍ୟ ଅଭିନୟ କରିଥିଲେ। 5 ବର୍ଷର ହୋଇଥିବା ବେଳେ ତାଙ୍କ ଘର ପାଖକୁ ମୃଦଙ୍ଗ ଶିଖିବାକୁ ଆସୁଥିବା ସାର୍ଙ୍କ ପାଖରୁ ସେ ମୃଦଙ୍ଗ ଶିକ୍ଷା କରିଥିଲେ। ଆଉ ପରବର୍ତ୍ତୀ ସମୟରେ ହାରମୋନିୟମ ଓ କିବୋର୍ଡ ଶିଖି ସାରିବା ପରେ ଗାୟକ ସୁବାସ ଦାସଙ୍କ ପାଖରେ ସଙ୍ଗୀତ ଶିକ୍ଷା କରିଥିଲେ। ପରିଶେଷରେ ମହମ୍ମଦ ମୁବାରକଙ୍କ ପାଖରେ ଗିଟାର ବି ଶିଖିଥିଲେ। ତାପରେ ଆରମ୍ଭ ହୁଏ ନିଜ ସଙ୍ଗୀତମୟ ଜୀବନ। ବିଭିନ୍ନ ପ୍ରକାର ଗୀତ ଗାଇପାରନ୍ତି ସେ, କିନ୍ତୁ ସୁଫି ଓ ସ୍ୟାଡ୍ ସଙ୍ଗ ଗାଇବାକୁ ସେ ବେଶୀ ପସନ୍ଦ କରନ୍ତି। ଏତଦ୍ ବ୍ୟତୀତ ସେ ଜଣେ ଓଡ଼ିଆ ଅଧ୍ୟାପକ। ଗୋଟେ ପେଶାକୁ ଅନ୍ୟଟି ନିଶା, କିନ୍ତୁ ସବୁକିଛି କାମକୁ ସେ ଅତି ସହଜରେ କରିପାରୁଛନ୍ତି, କାରଣ ଇଚ୍ଛା ଶକ୍ତି ଥିଲେ ସବୁକିଛି ସମ୍ଭବ। ମେଳାପି ସ୍ୱଭାବର ହୋଇଥିବାରୁ ସମସ୍ତେ ତାଙ୍କୁ ବହୁତ ଭଲ ପାଆନ୍ତି। ସେ କଣ୍ଠଶିଳ୍ପୀ, ଅଭିନେତା ଓ ଅଧ୍ୟାପକ ପ୍ରଦୀପ କୁମାର ପ୍ରଧାନ ଆଜି ଆମ ପ୍ରଣାମ ଓଡ଼ିଶାର ଅତିଥି।
ତେବେ ସ୍ମୃତି, ଆଜି ପ୍ରଣାମ ଓଡ଼ିଶାରେ ଯେ ଖାସ୍ ଅତିଥି ଅଛନ୍ତି ସେ ବିଷୟରେ ତ ସମସ୍ତେ ଜାଣିସାରିଲେନି। ଚାଲନ୍ତୁ କାର୍ଯ୍ୟକ୍ରମକୁ ଆରମ୍ଭ କରିବା। ପ୍ରଦୀପ, ସ୍ୱାଗତ କରୁଛି ଆପଣଙ୍କୁ ପ୍ରଣାମ ଓଡ଼ିଶା କାର୍ଯ୍ୟକ୍ରମକୁ। ଏବଂ କୌଣସି ବି ଆଲୋଚନା ଆରମ୍ଭ କରିବା ପୂର୍ବରୁ ମୁଁ ଭାବୁଛି ପ୍ରଦୀପ, ଯଦି କାର୍ଯ୍ୟକ୍ରମ ଗୋଟେ ଆପଣଙ୍କ ସୁନ୍ଦର ଗୀତରୁ ଆରମ୍ଭ ହୋଇଯିବ ତାହେଲେ ଚାର ଚାନ୍ଦ ଲାଗିଯିବ।
ନିଶ୍ଚୟ। ପ୍ରଥମେ ଧନ୍ୟବାଦ ଦେବି ନନ୍ଦିଘୋଷ ଟିଭିର ଅଗଣିତ ଦର୍ଶକମାନଙ୍କୁ। ଆପଣଙ୍କୁ ପ୍ରଣାମ, ପ୍ରଣାମ ଓଡ଼ିଶା, ସମସ୍ତଙ୍କୁ ପ୍ରଣାମ।
ପ୍ରଣାମ।
ଫାଷ୍ଟ ଆପଣଙ୍କୁ ଗୋଟେ ଗୀତ ଶୁଣୁଛି।
ଓକେ।
दिल दीवाना बिन सजना के माने ना, ये पगला है समझाने से समझे ना, दिल दीवाना बिन सजना के माने ना, ये पगला है समझाने से समझे ना, आ कभी खुशी कभी गम।
ବହୁତ ସୁନ୍ଦର, ବହୁତ ସୁନ୍ଦର ଥିଲା।
ବହୁତ ବଢିଆ ପ୍ରଦୀପ। ମୁଁ ଭାବୁଛି you don't need a co singer କି ଆପଣଙ୍କର ଫିମେଲ ଭର୍ସନ ଦରକାର ଅଛି, ମାନେ ସବୁ ଗୀତର ଆପଣ ମେଲ୍ ଭର୍ସନ ବି ଗାଇପାରିବେ, ଫିମେଲ ଭର୍ସନ ବି ଗାଇପାରିବ।
ଏଇଟା ତ ବିଲକୁଲ ମୁଁ ଏକ୍ସପେକ୍ଟ ବି କରିନଥିଲି କି ସକାଳୁ ପ୍ରଦୀପଙ୍କ ଠାରୁ ଗୋଟେ ଗୀତ ଶୁଣିବି, ସେ ପୁଣି ଝିଅ ପିଲାଙ୍କ ଭଏସରେ। ବହୁତ ସୁନ୍ଦର ଥିଲା ଏନିୱେ ପ୍ରଦୀପ।
ଆଚ୍ଛା, ଏଇ ଯୋଉ ମିମିକ୍ରି ଟାଇପର ଝିଅମାନଙ୍କୁ କରିବାର ଆଦତଟା କଣ କଲେଜ ବେଳୁ ରହିଛି କି?
ହଁ, ନିଶ୍ଚୟ ନିଶ୍ଚୟ, କଲେଜ ଲାଇଫରୁ ହିଁ ରହିଛି। ଫୋନ୍ କରିକି ସେତେବେଳେ ଝିଅ ପିଲା ସାଙ୍ଗ ହୁଅନ୍ତୁ, ପୁଅ ବେଶୀ ପୁଅ ପିଲାଙ୍କ ସାଙ୍ଗମାନଙ୍କୁ ହିଁ ଆମେ ହଇରାଣ କରୁ।
ଟୋନ୍ ଚେଞ୍ଜ କରିକି। ଆଚ୍ଛା,
ଆଉ ଭଲ ଲାଗେ।
ପୁଅ ପିଲା ସାଙ୍ଗଙ୍କର ଡ୍ରିମ୍ ଗାର୍ଲ ଥିଲେ ଆପଣ?
ହଁ, ଗୋଟେ ପ୍ରକାର ସେମିତି ବି।
ଆଚ୍ଛା।
ମାନେ ସେମାନେ ଯେତେବେଳେ ସ୍ୱପ୍ନ ଦେଖିବା ଆରମ୍ଭ କରନ୍ତି, କାହାକୁ ଭଲ ପାଇବା ଆରମ୍ଭ କରନ୍ତି, ତାପରେ ଧୀରେ ଧୀରେ ପତା ଚାଲେ କି ପ୍ରଦୀପ ହଉଛନ୍ତି ସେଇ ଲୋକ ବା ସେଇ ଝିଅ ଯାହା ସାଙ୍ଗରେ ଏତେ ଦିନ ଧରି କଥାବାର୍ତ୍ତା ହଉଥିଲା।
ହଁ, ସାଙ୍ଗ ପିଲାଙ୍କୁ ସେମିତି ଆମେ ଫୋନ୍ କରିକି ସେ ଜାଣିନଥିବେ, କିନ୍ତୁ ପରେ ଏମିତି ଗୁଡ଼ାଏ ଦିନ ଜଣେ ଜଣେ ସାଙ୍ଗକୁ ଆମେ, ମୁଁ ତ ସାଧାରଣତଃ ଲେଡ଼ିଜ୍ ଭଏସ୍ରେ କଥା ହୁଏ, ପରବର୍ତ୍ତୀ ସମୟରେ ଯେତେବେଳେ ଜାଣନ୍ତି ଖୁବ୍ ଗାଳି କରନ୍ତି।
ହଇରାଣ କରିଛନ୍ତି।
ଆଚ୍ଛା, ଆକ୍ଚୁଆଲି ପରଦା ଉପରେ ସ୍ମୃତି ଡ୍ରିମ୍ ଗାର୍ଲ ଥିଲେ ଆୟୁଷ୍ମାନ ଖୁରାନା, ଆମ ସହିତ ସେଟ୍ରେ ଅଛନ୍ତି ପ୍ରଦୀପ। ଓକେ ପ୍ରଦୀପ, ଜାଣିବାକୁ ଚାହିଁବି କି ଆପଣ ଗୀତ ଗାଆନ୍ତି, ଆକ୍ଟିଂ ବି କରନ୍ତି, ଛୋଟବେଳୁ କେମିତି ଥିଲା ଏ ପ୍ୟାସନ୍, କେମିତି ଆସିଲା, ପ୍ରଥମେ ଜାଣିବାକୁ ଚାହିଁବି ଷ୍ଟାର୍ଟିଂରୁ।
ଆଜ୍ଞା। ପିଲାଟି ଦିନରୁ ମୁଁ ଗୀତ ଗାଏ। ପ୍ରଥମେ କଣ୍ଠଶିଳ୍ପୀ, ତାପରେ ଧୀରେ ଧୀରେ ମୋର ଗାଁରୁ ଜଣେ ଛୋଟା ସାର୍ ଅଛନ୍ତି, ତାପରେ ଯୁଗଳ ସାର୍ ଅଛନ୍ତି, ମୃଦଙ୍ଗ ଶିଖିଲି, ହାରମୋନିୟମ ଶିଖିଲି। ଶିଖିବା ପରେ କଲେଜ କ୍ୟାରିୟରକୁ ଆସିଲା ପରେ ଅଭିନୟ କ୍ୟାରିୟର ଆରମ୍ଭ ହେଲା।
ଆଚ୍ଛା।
ସେତେବେଳେ ଆପଣ ଜାଣିଛନ୍ତି କ୍ୟାସେଟ୍ ସବୁ ବାଜେ, ନାଟକ ବହୁତ ଆସୁଥିଲା।
ହୁଁ ହୁଁ
ସ୍କୁଲକୁ ନ ଯାଇକି ମଧ୍ୟ ବାଟରେ ଯଦି ନାଟକ କେଉଁଠି ବାଜିଲା, ମାଇକ୍ରେ ସେତେବେଳେ ବାଜେ, ମୁଁ ବାଟରେ ରହିଯାଏ ନାଟକ କେବଳ ଶୁଣିବା ପାଇଁ।
ହୁଁ
ଏବଂ ସେ ଅଭିନୟର କଥାଟା ବି ଭିତରେ ଥିଲା। କିନ୍ତୁ ମୁଁ ସାଧାରଣତଃ ପିଲାଟି ଦିନୁ ପ୍ରଥମେ ଗୀତ ଗାଇବା ଆରମ୍ଭ କଲି ଧୀରେ ଧୀରେ।
ହୁଁ
ତାପରେ ମୋ ଗୁରୁ ହେଉଛନ୍ତି ସୁଭାଷ ଦାସ। ଯେତେବେଳେ ଗ୍ରାଜୁଏସନ୍ ସରିଲା, ସେତେବେଳେ ଯାଇକି ସୁଭାଷ ସାର୍ଙ୍କ ପାଖରେ ଆସିକି ଗୀତ ଶିକ୍ଷା କାର୍ଯ୍ୟକ୍ରମ ଆରମ୍ଭ କଲି।
ଏପର୍ଯ୍ୟନ୍ତ ସେ ଧାରା ଜାରି ରହିଛି।
କି ଅଭିନୟର ଇଚ୍ଛାଟା କୋଉଠୁ ଆରମ୍ଭ ହେଲା?
ଅଭିନୟ ଇଚ୍ଛାଟା ଆରମ୍ଭ ହେଲା ଯେତେବେଳେ, ଆପଣ ଜାଣିଛନ୍ତି ଗାଁରୁ ଡ୍ରାମା ହିଁ ହୁଏ। ଗାଁରେ ଯେତେବେଳେ ରଙ୍ଗମଞ୍ଚରେ ଅଭିନୟ କରିବାକୁ ପଡ଼େ, ସେତେବେଳେ ମୋତେ ଗୋଟେ କ୍ୟାରେକ୍ଟର ମିଳିଥିଲା। ମୁଁ କେହି ଭାବନ୍ତିନି ନେଗେଟିଭ୍ କ୍ୟାରେକ୍ଟର କରୁଥିବି ବୋଲି, ନେଗେଟିଭ୍ କ୍ୟାରେକ୍ଟର କରିଥିଲି। ଜାନି ବୋଲି ଗୋଟେ କ୍ୟାରେକ୍ଟର ଥିଲା ରାତି ପାଇବାକୁ ଅଳପ ବାକିରେ, ଯେଉଁଥିରେ କି ଶ୍ରେଷ୍ଠ ଅଭିନେତାର ପୁରସ୍କାର ମିଳିଥିଲା। ଏବଂ ସେଠୁ ଆମ ଯାଜପୁରର ନାଟ୍ୟ ଭାରତୀ ଥିଏଟର ସଂସ୍ଥା, ସେଥିରେ ମୁଁ ଅଭିନୟ କଲି ଏବଂ ସଙ୍ଗୀତ ନିର୍ଦ୍ଦେଶନା ମଧ୍ୟ ଦେଲି। ପରେ ଧୀରେ ଧୀରେ ଯାଇକି ବାଲେଶ୍ୱରର ବିନ୍ଦୁ ବଳୟ ଏବଂ ଭୁବନେଶ୍ୱର ବର୍ତ୍ତମାନ ପଞ୍ଚଧ୍ୱନି ନାଟ୍ୟ ପରିଷଦରେ ମୁଁ ଏବେ ବି ମଧ୍ୟ ଅଛି। ଏବଂ ପଞ୍ଚଧ୍ୱନିର ଗୋଟେ ସବୁଠାରୁ ମୋର ହିଟ୍ ନାଟକ ହେଇଥିଲା ପାପା ଭାଇଙ୍କର ଦୀପ୍ତିରଞ୍ଜନ ଦାସଙ୍କର ନିର୍ଦ୍ଦେଶନାରେ ଥିଲା ପ୍ଲାଟଫର୍ମ। ଏବଂ ସେଇ ଥିଏଟରରେ ମଧ୍ୟ ଜାରି ରହିଛି। ଆଉ କିଛି
ପ୍ରଦୀପ, ଯେଉଁମାନେ ଥିଏଟର ଆର୍ଟିଷ୍ଟ ଥାନ୍ତି, କୁହାଯାଏ ଯେ ସେମାନେ ଆରମ୍ଭରୁ ପୁରା ମାଜି ହେଇକି ଆସିଥାନ୍ତି, ଆଉ ସେମାନେ ଯଦି ପରଦାକୁ ଓହ୍ଲାନ୍ତି ତ ନିହାତି ଭାବରେ ଦର୍ଶକଙ୍କ କରତାଳି ମିଳିବା ଥୟ। ଆପଣ କେବେ ଚାହିଁନାହାନ୍ତି, ଆପଣ ଧାରାବାହିକ ଆହୁତିରେ ଅଭିନୟ କରିଛନ୍ତି, ତାପରେ ଥିଏଟରରେ ପୁଣି କରିଛନ୍ତି, ଆପଣ ଚାହିଁନାହାନ୍ତି ବଡ଼ ପରଦାକୁ ଆସିବା ପାଇଁ ନା ସୁଯୋଗ ମିଳିନି ଆପଣଙ୍କୁ?
ଦେଖନ୍ତୁ, ଯେଉଁ କଥା ଆପଣ କହିଲେ, ଥିଏଟରରୁ ହିଁ ଜଣେ ଯଦି ଭଲ ଅଭିନେତା ହେବା ପାଇଁ ଚାହିଁବେ, ଆପଣ ଦେଖନ୍ତୁ ନୱାଜୁଦ୍ଦିନ ସିଦ୍ଦିକ, ଅନୁପମ ଖେର, ନାସରୁଦ୍ଦିନ ଶାହ, ଏମିତି ଅନେକ ଅଛନ୍ତି ଯେଉଁମାନେ କି ଥିଏଟରରୁ ହିଁ ସେମାନଙ୍କର ଜୀବନ ଆରମ୍ଭ। ଏବଂ ଥିଏଟରରୁ ହିଁ ଯିଏ ଆକ୍ଟିଂ ଶିଖିକି ଯାଇଛି ସେ କେଉଁଠି ହଟିବେନି। ଆଉ ଯେଉଁ କଥା କହିଲେ, ମୁଁ ଅଧିକ ସିରିଏଲରେ କି ଚଳଚ୍ଚିତ୍ରରେ ଅଭିନୟ କରିବା ପାଇଁ ମୋର ପ୍ରଫେସନ୍ ଏପଟେ ରହିଛି ଲେକ୍ଚରସିପ୍। ଓଡ଼ିଆ ବିଭାଗର ମୁଁ HOD ଅଛି, ଭାରତୀ ବିହାର ଡିଗ୍ରୀ ମହାବିଦ୍ୟାଳୟ, ହରିପୁର ସୁକିନ୍ଦା କଲେଜ।
ଆଚ୍ଛା, ମଲ୍ଟିଟାସ୍କିଂ, ମାନେ ଆକ୍ଟିଂ ବି କରିବେ, ପିଲାଙ୍କୁ ପାଠ ବି ପଢେଇବେ, ଗୀତ ବି ଗାଇବେ, ଆଉ କ'ଣ କରିବାକୁ ଆୟୁଷ ବାକି ଅଛି?
ଯେହେତୁ ଲେକ୍ଚରସିପ୍।
ନାଇଁ, ମୁଁ ଜାଣିଛି ଯାହା ଆହୁରି ବହୁତ କାମ ବି କରନ୍ତି, ମାନେ ଗିଟାର ଆପଣ ଶିଖିଛନ୍ତି, ମୃଦଙ୍ଗ ଶିକ୍ଷା କରିଛନ୍ତି ଗୁରୁଙ୍କ ପାଖରୁ, ତା ସହିତ ଆପଣ ଅଧ୍ୟାପକ, କଣ୍ଠଶିଳ୍ପୀ, ଅଭିନେତା, ଏତେ ସବୁ ଜିନିଷକୁ ଆପଣ ଯୋଉ ଟାଇମ୍ ଦଉଛନ୍ତି, ଆପଣଙ୍କୁ ବେଳେବେଳେ ଲାଗେ କି ମୁଁ ଯଦି ଗୋଟେ ଜିନିଷରେ ଫୋକସ୍ କରିବି ହୁଏତ ସଫଳତା ଆଉ ଟିକେ ଜଲ୍ଦି ମିଳିଯିବ, ନା you are happy with all trades?
ଦେଖନ୍ତୁ, କ୍ରିକେଟ ଖେଳରେ ଯେମିତି ଅଲରାଉଣ୍ଡର ଥାଆନ୍ତି, ବ୍ୟାଟିଂ ବି କରନ୍ତି, ବୋଲିଂ ବି କରନ୍ତି, ଭଲ ଫିଲ୍ଡିଂ କରନ୍ତି, ମୁଁ ଭାବେ ମା ସରସ୍ୱତୀଙ୍କର ଆଶୀର୍ବାଦ ରହିଛି ଯେଉଁଥିପାଇଁ ମୁଁ କରିପାରୁଛି। ହଁ, କାରଣ ଭଗବାନ ସେ ଜିନିଷଟା ଦେଇଥାନ୍ତି।
ଯଦି ଏକାଥରେ ସବୁ କିଛି ହ୍ୟାଣ୍ଡେଲ ହେଇପାରୁଛି ତାହେଲେ ଅସୁବିଧା କିଛି ସରସ୍ୱତୀଙ୍କ ଆଶୀର୍ବାଦ ପ୍ରଦୀପ ରହିଛି, ଆମେ ଜାଣିପାରୁଛୁ ଆଉ ଲାଇଭ୍ ଦେଖି ବି ପାରୁଛୁ।
ଅସୁବିଧା ନାହିଁ, କାରଣ
ବହୁତ ସୁନ୍ଦର ଗୀତ ଗାଇଛନ୍ତି ରେକର୍ଡିଂରେ, ଲାଇଭ୍ରେ ବି ବହୁତ ଭଲ ଗାଉଛନ୍ତି। ମୁଁ ଭାବୁଛି ଆଉ ଟିକେ ଆଲୋଚନା କରିବା, କିନ୍ତୁ ଆଉ ଗୋଟେ ଗୀତ ହେଇଯିବ ପ୍ରଦୀପ।
ନିଶ୍ଚୟ, ମୁଁ ଗୋଟେ ଭଜନ ପ୍ରଥମେ ଆପଣଙ୍କୁ ଶୁଣେଇବି, ଯେଉଁଟାକି ମୁଁ ଯେତେବେଳେ ଯାଏ ଟ୍ରେନରେ, ଆପଣ ଦେଖିଥିବେ ଅନ୍ଧମାନେ ବହୁତ ସୁନ୍ଦର ଗୀତ ଗାଆନ୍ତି। ଆପଣ ପୁରୀ ଯାଆନ୍ତୁ, ଘଟଗାଁ ଯାଆନ୍ତୁ, ଦେଖିବେ ଅନ୍ଧମାନେ ବସି ଗୀତ ଗାଉଥିବେ, ଆପଣଙ୍କ ହୃଦୟକୁ ଛୁଇଁଯିବ। ତାଙ୍କୁ ଯେତେବେଳେ ଦେଖେ ମୁଁ ତାଙ୍କରି ଭିତରେ ହିଁ ପଶିଯାଏ। ତାଙ୍କୁ ନେଇକି ମୁଁ ଗୋଟେ ଗୀତ ଲେଖିଥିଲି, କ୍ୟାସେଟ୍ ଥିଲା, ମୋର ପ୍ରଥମ ଭଜନ କ୍ୟାସେଟ୍ ଥିଲା।
ମାନେ ଲେଖା ଲେଖି ବି କରନ୍ତି ଆପଣ?
ହଁ, ସେ 11ଟା ଗୀତ ଲେଖିଥିଲି, ଭକ୍ତି ପ୍ରଦୀପ ଭଜନ କ୍ୟାସେଟ୍। ସେଟାରେ ମ୍ୟୁଜିକ୍ ଡାଇରେକ୍ଟର ବି ନିଜେ ଗାଇଥିଲି ଏବଂ ଲେଖିଥିଲି ମଧ୍ୟ। ସେଇ ଅନ୍ଧକୁ ଦେଖିକି ଯେଉଁ ଗୀତଟି ଲେଖିଥିଲି, ସେଇ ଗୀତଟି ଗାଉଛି। ଅନ୍ଧଟେ ମୁଁ ଗାଏ ଗୀତ, ଶୁଣ ହେ ଜଗନ୍ନାଥ, ନ ଜାଣିବି ଛନ୍ଦ ତାଳ, ଆଦରେ କରିଛି ମୁଁ ସୁର, ଆଖି ନାହିଁ ବୋଲି କେବେ କରିନି ରୋଷ, ମୋ ଗୀତରେ ଛବି ତୁମ ହେ ଜଗଦୀଶ, ଅନ୍ଧାରେ ଆଲୋକ ତୁମେ କଳା ଶ୍ରୀମୁଖ, ଅନ୍ଧଟେ ମୁଁ ଗାଏ ଗୀତ, ଶୁଣ ହେ ଜଗନ୍ନାଥ।
ବହୁତ ସୁନ୍ଦର ଗୀତ। ଯାହା ଆପଣ କହୁଥିଲେ ପ୍ରଦୀପ ଜି, ବହୁତ ଜାଗାରେ ଆପଣ ଅଛନ୍ତି, ମାନେ ଆପଣ ମୃଦଙ୍ଗ ଶିଖନ୍ତି, ତାପରେ ଆପଣ ଗିଟାର ଶିଖିଛନ୍ତି, HOD ଅଛନ୍ତି। ଏତେ ସବୁ କାମ ଭିତରେ ସବୁଠୁ ଅଧିକା ଆତ୍ମସନ୍ତୋଷ ମଣିଷକୁ ଗୋଟିଏ ଜାଗାରେ ମିଳେ। କୋଉଟା ସେଇ ଜୋନ୍ ଯୋଉଠି ଆପଣ ଯଦି କାମ କରନ୍ତି ବା ସଫଳତା ପାଆନ୍ତି, ସବୁଠୁ ବେଶୀ ଆତ୍ମସନ୍ତୋଷ ଲାଭ କରନ୍ତି?
ଦେଖନ୍ତୁ, ସତ କଥା ହେଲା, ଯେହେତୁ କଳାକାର, ସଙ୍ଗୀତରେ ହିଁ ମୋର ଜୀବନ।
ଆଚ୍ଛା, ମାନେ ଗୀତ ଗାଇବାକୁ ବହୁତ ଭଲ
ଗୀତ ଗାଇବାକୁ ବହୁତ ଭଲ ଲାଗେ। ଆଉ ତାପରେ କଲେଜ କ୍ୟାମ୍ପସକୁ ଗଲା ପରେ ସେଠି ଯେଉଁ ପିଲାମାନଙ୍କର ସ୍ନେହ ଶ୍ରଦ୍ଧା ଭଲ ପାଇବା ମିଳେ, ସିଏ ମଧ୍ୟ ଭଲ ଲାଗେ। କାରଣ ଆମେ ଯଦି ଗୋଟେ ଖାଦ୍ୟ ଖାଉଛନ୍ତି, ବିଭିନ୍ନ ଭେରାଇଟିର ଆଇଟମ୍ ଆମ ପାଖରେ ଅଛି, ସବୁଥିର ଟେଷ୍ଟ ହେଉଛି ଅଲଗା ଅଲଗା, କିନ୍ତୁ ସବୁଠାରୁ ଅଧିକ ଭଲ ଲାଗେ ଗୀତ ଗାଇବା ପାଇଁ।
ଆଚ୍ଛା, ଏ ଯେଉଁ ମାନେ ଅଧ୍ୟାପକଙ୍କୁ କେମିତି ଗ୍ରହଣ କରନ୍ତି ପିଲାମାନେ? କାରଣ ଆମେ ସାଧାରଣତଃ ଅଧ୍ୟାପକଙ୍କୁ ଦେଖୁ ଯେଉଁମାନେ ପିଲାମାନଙ୍କ ଭିତରେ ପ୍ରତିଭା ଖୋଜନ୍ତି। ପିଲାମାନେ ଏମିତି ଜଣେ ଅଧ୍ୟାପକ ପାଇଛନ୍ତି ଯିଏ ଏତେ ପ୍ରତିଭାବାନ ଆଉ ସବୁ ଜିନିଷ କରିପାରୁଛନ୍ତି। ଯେତେବେଳେ ପିଲାମାନେ ବୋର୍ ହୁଅନ୍ତି, କେବେ ଫରମାଇଶ କରନ୍ତି ନା ନାଇଁ ସାର୍ଙ୍କୁ ଗୋଟେ ଗୀତ ହେଇଯାଉ, ନା ଡରି ଡରି ରହନ୍ତି?
ନାଇଁ, ପିଲାମାନେ ଗୋଟେ ଜିନିଷ କ'ଣ, ସେମାନେ ଯେହେତୁ ବହୁତ ଭଲ ପାଆନ୍ତି, ସେମାନଙ୍କ ଭିତରେ ଭୟ ଥାଏ। କାହିଁକି ଭୟ ଥାଏ? କାରଣ ଯଦି କାଳେ ସାର୍ ଆମ ଉପରେ ରାଗିଯିବେ କି, ମୁଁ ରାଗେନି ବେଶୀ, କାଳେ ସାର୍ ଆମ ଉପରେ ରୁଷିଯିବେ କି, ସେଥିପାଇଁ ସେମାନଙ୍କ ଭିତରେ ବହୁତ ଭଲ ପାଇବା ଥାଏ। ଆଉ କ୍ଲାସ୍ରେ ବିଭିନ୍ନ ସମୟରେ ମୁଁ ମଧ୍ୟ ଉଦାହରଣ ଜରିଆରେ ବିଭିନ୍ନ ଗୀତ ମଧ୍ୟ ଗାଇବାକୁ ପଡ଼େ। କାରଣ ମୁଁ ଚାହେଁ ପିଲାଟି ଯଦି କ୍ଲାସ୍ରେ ବସିଛି, ତାର ମାଇଣ୍ଡ ମୋ ପାଖରେ ରହୁ, ସେ ମୋ ପାଖରେ, ତା ଆଟେନସନ୍ ସବୁ ମୋ ପାଖକୁ ଆସୁ। କାରଣ ସେ ମନଟା ଏଠି ଦେଲେ ହିଁ ସେ ସବୁକିଛି ବୁଝିପାରିବ। ଆଉ ତାଙ୍କ ମନକୁ ପ୍ରଥମେ ଜିତିବା ପାଇଁ ମୁଁ ଚେଷ୍ଟା କରେ, ଛୋଟ ଗୀତଟିଏ ଜରିଆରେ ହଉ, ଛୋଟ ଜୋକ୍ଟିଏ ହଉ କି ଛୋଟ ଗପଟିଏ ହଉ, ତାପରେ କ୍ଲାସ୍ ଆରମ୍ଭ କରେ।
ପ୍ରଦୀପ, କହିଲେ କି ସବୁଠୁ ଅଧିକ ଭଲ ପାଇବା ଆପଣଙ୍କର ରହିଛି ସଙ୍ଗୀତ ପାଇଁ। ସଙ୍ଗୀତର ଏ ଯାତ୍ରା କୋଉଠୁ ଆରମ୍ଭ ହେଲା?
ସଙ୍ଗୀତର ଯାତ୍ରା ଆରମ୍ଭ ହେଲା ସଂକୀର୍ତ୍ତନରୁ। ଦେଖନ୍ତୁ, ଗାଁରେ ସଂକୀର୍ତ୍ତନ ହୁଏ ବହୁତ, ପ୍ରତ୍ୟେକ ଗାଁରେ ହିଁ ସଂକୀର୍ତ୍ତନ କାର୍ଯ୍ୟକ୍ରମ ହୁଏ। ସଂକୀର୍ତ୍ତନରୁ ଆରମ୍ଭ ହେଇ ହେଇକା ତାପରେ ଧୀରେ ଧୀରେ ଗାଁରେ ଯେଉଁ ପ୍ରୋଗ୍ରାମ ହେଲା ସେଥିରେ ଗାଇଲି, କଲେଜରେ ଫଙ୍କସନରେ ଗାଇଲି। କଲେଜ ଲାଇଫରେ ଯେତେବେଳେ ଯୁଆଡ଼େ ବି ଯାଏ, ମୁଁ କେଉଁଠି ଥାର୍ଡ଼ ହେଇନି କି ସେକେଣ୍ଡ ହେଇନି, ସବୁ ଜାଗାରେ ଫାଷ୍ଟ ମଧ୍ୟ ହେଇଛି। ଏବଂ ତାପରେ ଧୀରେ ଧୀରେ ସୁଭାଷ ସାର୍ଙ୍କ ପାଖରୁ ଶିଖିବା ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଚାଲିଛି। ତାପରେ
ଶିଖିଲା ପରେ ପ୍ରଦୀପ, ପ୍ରଫେସନାଲି ସ୍କୋପ କେବେ ମିଳିଲା ଗାଇବାର?
ପ୍ରଫେସନାଲି 2008 ମସିହାରୁ ଆରମ୍ଭ କଲି। ମୋର ଭକ୍ତି ପ୍ରଦୀପ ଭଜନ କ୍ୟାସେଟ୍ ସୋଲୋ ଭଜନ ହିସାବରେ ଲାଷ୍ଟ ଥିଲା। ତାପରେ ଯେତେବେଳେ ସୋଲୋ ଭଜନ ହିସାବରେ ଲାଷ୍ଟ ଥିଲା, ଦେଖନ୍ତୁ ଆଲବମ୍ ମଝିରେ ବନ୍ଦ ହେଇଗଲା, ଏତେ ଚାଲିଲା ନାହିଁ, ଫିଲ୍ମ ଗୀତ ଚାଲିଲା। ଏବଂ ତାପରେ କ'ଣ ହେଲା ନା, ଏଇ ୟୁଟ୍ୟୁବ୍ ଯେତେବେଳେ ଅଧିକ ତାର ଚାଲିଲା, ୟୁଟ୍ୟୁବ୍, ଟିକଟକ୍ ଏସବୁ ଆସିଲା, ପୁଣି ପୁରୁଣା ସେଇ ଆଲବମ୍ ଗୀତ ସବୁ ଆସିଲା।
ମାନେ ଆପଣ ବ୍ୟାକ୍ ଟୁ ଟ୍ରାକ୍ ହେଲେ ଆଉ ଭଲ ଭଲ ଜିନିଷ ଆପଣ
ବ୍ୟାକ୍କୁ ଆସିଲି। ତାପରେ ଯେତେବେଳେ ମୋର ମ୍ୟାରେଜ୍ ହେଲା, ମୋର ମିସେସ୍ ଯିଏ, ସିଏ ଅଛନ୍ତି ପଟ୍ଟାମୁଣ୍ଡେଇ MN ହାଇସ୍କୁଲରେ, ଗଭର୍ଣ୍ଣମେଣ୍ଟ ହାଇସ୍କୁଲରେ ଟିଚର ଅଛନ୍ତି, ମାନସୀ। ସିଏ ମୋତେ ବହୁତ ଭଲ ପାଆନ୍ତି, ବହୁତ ସପୋର୍ଟ ମଧ୍ୟ ଦେଇଛନ୍ତି। ତାଙ୍କ ପାଇଁ ମଧ୍ୟ ମୁଁ ଯେଉଁ କୁହନ୍ତି ସଫଳ ହେବା ପଛରେ ଜଣେ ନାରୀଙ୍କର ମଧ୍ୟ ହାତ ଥାଏ, ମାନସୀଙ୍କର ବହୁତ ହାତ ଅଛି। ମୋତେ ସେ ବହୁତ ଆଫ୍ଟର ମ୍ୟାରେଜ୍ ତାଙ୍କ ପାଇଁ ମଧ୍ୟ ମୁଁ ବହୁତ ଆଗକୁ ଯାଉଛି।
ସେବା ମନୋବୃତ୍ତିକୁ କେମିତି ଦେଖନ୍ତି ପ୍ରଦୀପ? କାରଣ ଆମେ ସମାଜରେ ରହୁଛୁ ଆଉ ସମାଜରେ ନିଜ କାମ ପରେ ଅନ୍ୟମାନଙ୍କ ପାଇଁ ଟାଇମ୍ ମିଳେନି। କେମିତି ଦେଖୁଛନ୍ତି ଏ ଭଲ ଖବରକୁ ଆପଣ?
ଦେଖନ୍ତୁ, ମୁଁ ତ ଦେଖିଲି, ବହୁତ ବଢ଼ିଆ ଲାଗିଲା, ଖୁସି ଲାଗିଲା ସାର୍ଙ୍କର ଏ କାର୍ଯ୍ୟକ୍ରମ ଦେଖି। ଏମିତି କରିବା ଦରକାର। ମୁଁ ପର୍ସନାଲ ମୋ କଥା କହିବି, ମୁଁ ହେଉଛି ଜଣେ ଷ୍ଟୁଡେଣ୍ଟ ଲାଇଫ୍ରେ ଜଣେ NSS volunteer, ଜାତୀୟ ସେବା ଯୋଜନାର ଜଣେ ସ୍ୱେଚ୍ଛାସେବୀ। ଏବଂ ତାପରେ ଯେତେବେଳେ କଲେଜରେ ଲେକ୍ଚରସିପ୍ କଲି, ମୁଁ NSS programme officer ମଧ୍ୟ ହେଲି। ତ ସେତେବେଳେ ଆଜ୍ ଏ ସ୍ୱେଚ୍ଛାସେବୀ ମୁଁ କାମ କରୁଥିଲି, ତାପରେ ଲେକ୍ଚରର ହେବା ପରେ ପ୍ରୋଗ୍ରାମ ଅଫିସର ହିସାବରେ କାମ କଲି।
ଇଣ୍ଟରେଷ୍ଟ ଅଛି ସୋସିଆଲ ୱାର୍କରେ?
ସୋସିଆଲ ୱାର୍କରେ ହଁ ଅଛି, ମୁଁ ମଧ୍ୟ କରୁଛି, ପିଲାମାନଙ୍କୁ ନେଇକି ଲୋକମାନଙ୍କ ପାଖରେ ମଧ୍ୟ ପହଞ୍ଚୁଛି, ସଚେତନ ମଧ୍ୟ କରାଉଛି।
ଆଚ୍ଛା ପ୍ରଦୀପ, ଯାହା ଆପଣ କହୁଥିଲେ ଯେ ସୁଭାଷ ଦାସଙ୍କ ପାଖରୁ ଆପଣ ଗୀତ ଶିଖିଛନ୍ତି ଆଉ ତାଙ୍କୁ ଗୁରୁ ବୋଲି ଆପଣ ମାନନ୍ତି। ସୁଭାଷ ଦାସଙ୍କର ବହୁତ ଭଲ ଭଲ ଗୀତ ଅଛି। ଗୁରୁଙ୍କର କେଉଁ ଗୀତ ସବୁଠୁ ଅଧିକା ଭଲ ଲାଗେ ଆପଣଙ୍କୁ ଆଉ ଆପଣ ତାଙ୍କ ମୁହଁରୁ ସବୁବେଳେ ସେ ଗୀତ ଶୁଣିବା ପାଇଁ ଭଲ ପାଆନ୍ତି?
ଦେଖନ୍ତୁ, ସାର୍ଙ୍କର ତ ବହୁତ ବହୁତ ବଢ଼ିଆ ଗୀତ ଅଛି। ସୁଭାଷ ସାର୍ ହେଉଛନ୍ତି ଓଡ଼ିଶାର ଗର୍ବ ଗୌରବ, ତାଙ୍କ ଗୀତ ସମସ୍ତଙ୍କ ମନରେ ଅଛି। ତାଙ୍କର ଗୋଟେ ଗୀତଟେ ଗାଉଛି। ଯେଉଁ ହାତ କରୁଥାଏ ପାପ, ସେଇ ହାତ ଜାଳେ ନୀତି ଦୀପ। ଯେଉଁ ତୁଣ୍ଡ କହେ ନାହିଁ ସତ, ସେଇ ତୁଣ୍ଡ ଗାଏ ଭାଗବତ। ତୁମ ବିନା ନାହିଁ ଆଉ କିଛି ବାଟ, ମିଛ ଏ ଦୁନିଆ ସତ ଜଗନ୍ନାଥ। ଯେଉଁ ହାତ କରେ ନାହିଁ ପାପ, ସେଇ ହାତ ଜାଳେ ନୀତି ଦୀପ।
ବହୁତ ସୁନ୍ଦର ଥିଲା ସ୍ମୃତି। ଆଉ ସୁଭାଷ ଦାସଙ୍କ ଏ ଗୀତ ପ୍ରଦୀପ ନୁହେଁ, ବହୁତ ଲୋକଙ୍କର ଫେଭରେଟ୍, ସମସ୍ତଙ୍କର ଫେଭରେଟ୍। କି ପ୍ରଦୀପ, କ'ଣ ଅନୁଭବ କରନ୍ତି ଆପଣ କି ଆପଣ ଜଣେ ଆକ୍ଟର ବି, ଥିଏଟରରେ ଆକ୍ଟିଂ କରିଛନ୍ତି, କିଛି ସିରିଏଲରେ ଅଭିନୟ କରିଛନ୍ତି, ଗୀତ ବି ଗାଇଛନ୍ତି, କେଉଁ କ୍ଷେତ୍ରରେ ଦର୍ଶକଙ୍କ ନିକଟରେ ଆପଣଙ୍କୁ କେଉଁ କ୍ଷେତ୍ରରେ ସବୁଠୁ ଅଧିକ ପରିଚିତି ମିଳିଛି ବୋଲି ଭାବୁଛନ୍ତି?
ଦର୍ଶକଙ୍କ ପାଖରେ ମୋତେ କଣ୍ଠଶିଳ୍ପୀ ହିସାବରେ ଅଧିକ ପରିଚୟ ମିଳିଛି।
କାରଣ ଯେତେବେଳେ ଷ୍ଟେଜରେ ପରଫର୍ମାନ୍ସ କରିବାକୁ ଯାଏ, ସେଠି ଚିହ୍ନନ୍ତି, ଯେତେବେଳେ ସେଲ୍ଫି ନିଅନ୍ତି ଚିହ୍ନନ୍ତି ଏବଂ ତାଙ୍କର ତାଳି ଯେଉଁ ମିଳେ ସେଥିରେ ବହୁତ ଖୁସି ଲାଗେ, ଆନନ୍ଦ ଲାଗେ। ଆଉ ଅଧିକ ଆପଣ ଦେଖନ୍ତୁ, ଥିଏଟର ହେଲା, ଆକ୍ଟିଂରେ ହେଲା, ଆପଣ କମ୍ ସମୟ ପାଇଁ ସେଥିରେ ସୁଯୋଗ ମିଳେ ବା କମ୍ ସମୟ ପାଇଁ ଗୋଟେ ଜାଗାରେ ଥାନ୍ତି, କିନ୍ତୁ ସଙ୍ଗୀତ ବର୍ଷକାଙ୍କ ଚାଲିଛି। ଜାନୁଆରୀ 1ରୁ ଆଜି ପର୍ଯ୍ୟନ୍ତ 5ଟା ଶୋ ମଧ୍ୟ ସରିଲାଣି।
ଆଚ୍ଛା।
ତେଣୁ ଅଧିକ ସୁଯୋଗ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଏଥିରେ ହିଁ ଅଧିକ ସୁଯୋଗ ଥାଏ ଏବଂ ତାଙ୍କ ପାଖରେ ପହଞ୍ଚିକି ଯେତେବେଳେ ଆମେ ପରଫର୍ମାନ୍ସ କରୁ ସେତେବେଳେ ଅଧିକ ତାଳି ମିଳେ, ବହୁତ ଭଲ ପାଇବା ମିଳେ।
ତାଳି ଭିତରେ କୋଉ ଗୀତର ଡିମାଣ୍ଡ ଆସେ ଯେ ପ୍ରଦୀପଙ୍କର ସେଇ ଗୀତ ବହୁତ ଭଲ ଲାଗେ?
ଦେଖନ୍ତୁ, ମୁଁ ତ ସାଧାରଣ ସୁଫି ପାଟନ ଗୀତ ବେଶୀ ଗାଏ।
ହଁ,
ବର୍ତ୍ତମାନ ସୋସାଇଟିକୁ ନେଇକି ବର୍ତ୍ତମାନ ଯାହା ଚାଲିଛି, ତେଣୁକରି ମୁଁ ସଫ୍ଟ ରୋମାଣ୍ଟିକ୍ ମଧ୍ୟ ଏବେ ଗୋଟେ ଗୀତଟେ ମୋର ରେକର୍ଡ଼ିଂ ହେଇଛି, Asad Nizam sir music direction, Tapu ନାୟକଙ୍କ ଲିରିକ୍ସ,
ହୁଁ ହୁଁ
ଓକେ,
ଆଉ ବିଜୟ ଭାଇ ଭି ଟ୍ୟୁନ୍ସ ପ୍ରୋରେ ସେ ଗୀତ ଆସିବ, ରିଲିଜ୍ ହେବ
ତ ଆମେ
ତ ଟିକେ
ଆଗାମୀ ଦିନରେ।
ଶୁଣିବା ସେଇ ଗୀତଟା।
ଶୁଣିଦେବା ତା ପୂର୍ବରୁ।
ସେ ଗୀତଟି ତ ରିଲିଜ୍ ହେଇନି, କିନ୍ତୁ ମୁଁ ସୁଫି ପାଟର୍ନର ଗୋଟେ ଗୀତଟି ଆପଣଙ୍କୁ ଶୁଣାଉଛି, ଯେଉଁଟାକି ଲୋକମାନେ ଅଧିକ ଚାହାନ୍ତି ଯେ ଆଜି ଗୋଟେ ସୁଫି ଗୀତଟି ପ୍ରଦୀପଠୁ ଶୁଣିବା।
ଆଚ୍ଛା, ଠିକ ଅଛି, ଗାଇ। ଓକେ।
ବାମନ ହେଇ ମୁଁ ଚାହିଁଥିଲି ଜହ୍ନ, ଭାବିଥିଲି ଧରି ରଖିବା ପାଇଁ, ଜହ୍ନ ଗଲା ଖସି ପାଇଲିନି ଖୋଜି, ଆକାଶେ ହଜେଇ ମାଟିରେ ଖୋଜୁଛି, ଜାଣିନି ସେ ଜହ୍ନ ମିଳିବ କି ନାହିଁ, ଜାଣିନି ସେ ଜହ୍ନ ମିଳିବ କି ନାହିଁ। ରଜା ଝିଅ ତମେ କଣ କଲ, ନା ମୁଁ ଜିଇଁ ପାରୁଛି ନା ମୁଁ ମରି ପାରୁଛି, କଣ୍ଢେଇ ଧରେଇ ମତେ, କଣ୍ଢେଇ ଧରେଇ ମତେ ଭଣ୍ଡେଇ ଦେଲ, ରଜା ଝିଅ ତମେ କଣ କଲ, ଓ ରଜା ଝିଅ ତମେ କଣ କଲ।
ସ୍ମୃତି, ପ୍ରଦୀପଙ୍କ ଠାରୁ ଏ ଗୀତ ଶୁଣିଲା ପରେ ମୁଁ ଜାଣିପାରୁଛି କି ଲୋକମାନେ କାହିଁକି ଡିମାଣ୍ଡ କରନ୍ତି କି ସେ ସୁଫି ଗାଆନ୍ତୁ ବୋଲିକି। ସିରିୟସଲି, ଏବେ ପର୍ଯ୍ୟନ୍ତ ଯେତେ ଗୀତ ବି ଗାଇଥିଲେ ନା ପ୍ରଦୀପ, ଏଇଟା ବହୁତ ସୁନ୍ଦର ଥିଲା,
ଆଉ ସୁଫିଆନା Atmosphere ହେଇଗଲା ପୁରା ସକାଳୁ ସକାଳୁ
Thank you, thank you.
ଅନ୍ଦାଜ ବି ପୁରା ଡିଫରେଣ୍ଟ ଥିଲା।
ପ୍ରଣାମ ଓଡ଼ିଶାରେ।
କିନ୍ତୁ ବ୍ରେକ୍ର ଇନଷ୍ଟ୍ରକ୍ସନ୍ ଆସୁଛି, ଛୋଟିଆ ପ୍ରଶ୍ନଟି ଅଛି ମନରେ ପ୍ରଦୀପ, ତା ପୂର୍ବରୁ ମୁଁ ପଚାରିଦେବି ଆପଣଙ୍କ ଠାରୁ କି ସୁଫି ପାଟର୍ନ ଗାଇବା ଟିକେ ଡିଫିକଲ୍ଟ, ବାକି ଗୀତର ପାଟର୍ନ ଠାରୁ ସୁଫି ବହୁତ ଡିଫିକଲ୍ଟ ପାଟର୍ନ, ବହୁତ ହାଇ ନୋଟ୍କୁ ଯିବାକୁ ପଡ଼ିବ, ବହୁତ ଭେରାଇଟି, ବହୁତ ଭ୍ୟାରିଏସନ୍ ଆପଣଙ୍କୁ ଦେବାକୁ ପଡ଼ିବ ତା ଦେହରେ।
ନିଶ୍ଚୟ।
କାହାକୁ ଗୁରୁ ବୋଲି ଭାବନ୍ତି କି ସୁଫିରେ କାହାକୁ ଫଲୋ କରନ୍ତି ଆପଣ?
ସୁଫିରେ ରାହତ ଫତେ ଅଲି ଖାନ, ନୁସରତ ଫତେ ଅଲି ଖାନ, କୈଳାସ ଖେର, ଓଡ଼ିଆରେ ଟି ସୌରୀ, କ୍ରିଷ୍ଣା ବେଉରା।
ଆଚ୍ଛା।
କିନ୍ତୁ ଗୋଟେ ବର୍ତ୍ତମାନ ଓଡ଼ିଶାରେ ସୁଫିଟାକୁ ଯେତିକି ଗ୍ରହଣ କରାଯାଉଛି ହିନ୍ଦୀ ଗୀତ ପାଇଁ, ହିନ୍ଦୀ ଇଏରେ ଆପଣ ଦେଖନ୍ତୁ ଏବେ ଇଣ୍ଡିଆନ୍ ଆଇଡଲରେ ସନି ମଧ୍ୟ ସୁଫି ଗୀତ ଗାଇକି, ସଲମାନ ମଧ୍ୟ ୱିନର ହେଇଥିଲେ ସୁଫି ଇଏକୁ ନେଇ।
ହୁଁ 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 ନିହାତି ନିହାତି। ହୁଁ ହୁଁ
କିନ୍ତୁ ଓଡ଼ିଶାରେ ସୁଫି ଗୀତକୁ ନେଇକି ଏତେ ବର୍ତ୍ତମାନ ସମୟରେ, ଆଗରୁ ଥିଲା, କ୍ରିଷ୍ଣା ବେଉରା ଯେତେବେଳେ ଆସିଥିଲେ, ଟି ସୌରୀ ଆସିଥିଲେ, ଚାଲିଥିଲା, କିନ୍ତୁ ବର୍ତ୍ତମାନ ସମୟରେ ନାହିଁ।
ସ୍କୋପ୍ ନାହିଁ। ହୁଁ ହୁଁ
ତେଣୁ ସବୁ ପ୍ରକାର ଗୀତ ଗାଇବାକୁ ପଡ଼େ, ସବୁ ପ୍ରକାର ଗୀତ ମୁଁ ମଧ୍ୟ ଗାଉଛି।
ନିହାତି ପ୍ରଦୀପ, ମତେ କିନ୍ତୁ ଲାଗୁଛି ଟ୍ରେଣ୍ଡ ଧୀରେ ଧୀରେ ଚେଞ୍ଜ ହେଉଛି ଆଉ ସୁଫିଆନାକୁ ଓଡ଼ିଆ ଲୋକ କାଫି ପସନ୍ଦ କରିବାକୁ ଲାଗିଲେଣି, ସେଇଥିପାଇଁ ତ ଭିଡ଼ ଭିତରେ ଡିମାଣ୍ଡ ଆସେ ଆପଣଙ୍କଠୁ ସୁଫି ଗୀତ ଶୁଣିବା ପାଇଁ।
ହଁ ନିଶ୍ଚୟ, ଆପଣ ଦେଖନ୍ତୁ ରେକର୍ଡ଼ିଂ ହେଇକି ଗୀତ ଯାଇଥିବା ଏବଂ ଷ୍ଟେଜରେ ପରଫର୍ମ ବେଳେ ଆପଣ ଲାଉଡ଼ଲି ଗାଇବାକୁ ଟିକେ ପଡ଼େ, ଆଉ ସେଠି ସୁଫି ଗୀତ ହେଲେ ଆପଣ ଦେଖନ୍ତୁ ତେରି ଦିୱାନୀ ଦିୱାନୀ ଏ ଗୀତ ଚାଲିଛି ଏବେ ବି ମଧ୍ୟ।
ନିହାତି। ପ୍ରଦୀପ, ଆଉ ଗୋଟେ ଭଲ ଗୀତ ବି ଆପଣ ଗୁଣଗୁଣଉଥିଲେ, ମୁଁ ସେ ଗୀତ ଟିକେ ଶୁଣିଦେବି, ତାପରେ କଥା ହେବା ଆମେ।
ନିଶ୍ଚୟ।
ତେରି ଦିୱାନୀ ବହୁତ ବଢ଼ିଆ ଗାଉଥିଲେ, ଆଉ ମୁଁ ଭାବୁଛି କି ଏବେ ଟିକେ ତେରି ଦିୱାନୀ ଶୁଣିଦେଇକି ତାପରେ ଚର୍ଚ୍ଚା କରିବା।
तेरे नाम से जी लूं, तेरे नाम से जी लूं, तेरे नाम से जी लूं, तेरे नाम से मर जाऊं, तेरे जान के सदके में कुछ ऐसा कर जाऊं, तूने क्या कर डाला, मिट गई मैं, लुट गई मैं, ओ जी हाँ जी हो गई मैं तेरी दीवानी दीवानी, तेरी दीवानी दीवानी।
ଓକେ ପ୍ରଦୀପ, ଦିୱାନୀ ଆଉ କିଏ ହେଇଛନ୍ତି ମାନସୀଙ୍କ ଛଡ଼ା ନା ନାହିଁ?
ନାଇଁ, ମାନସୀ ତ ସବୁଠୁ ବଡ଼ ଦିବାନୀ, ମୁଁ ତାଙ୍କ ପାଇଁ ମଧ୍ୟ ସବୁଠୁ ବଡ଼ ଦିବାନା। ଆଉ
ସେମିତି କେହି ପୁରା କ୍ରେଜି ଫ୍ୟାନ୍ ଅଛନ୍ତି, ଲେଡି ଫ୍ୟାନ୍, ଯିଏକି ଏକଦମ ପାଗଳ ଥିବେ ଗୀତ ପାଇଁ ଆପଣଙ୍କର?
ଆଉ ବହୁତ ଅଛନ୍ତି, ବହୁତ ଭଲ ପାଇବା ମିଳିଛି।
ବହୁତ ଭଲ ପାଇବା ମିଳିଛି। ମତେ କିନ୍ତୁ ଲାଗୁଛି କହିବାକୁ ଏଇଥିପାଇଁ ଟ୍ରାଏ କରୁନାହାନ୍ତି ଖୋଲିକି, ଯେହେତୁ ମାନସୀ ଘରେ ବସି ଦେଖୁଥିବେ ଶୋ, ଆଉ ଯଦି ମୁଁ କିଛି କହିଦେବି ତ ହୁଏତ ଖିଟପିଟ ହେଇଯିବ।
Blush କରୁଛନ୍ତି ମାନେ
ନାଇଁ, ତାଙ୍କ ସାଙ୍ଗରେ ବହୁତ ଫ୍ରେଣ୍ଡଲି, ମୁଁ ତାଙ୍କୁ ସବୁ କଥା କହିଦିଏ। କିଏ କୋଉଠି ଯଦି ମୋତେ କେମିତି ଚାହିଁଲା କି କ'ଣ କହିଲା, ମୁଁ ସବୁ କଥା ତାଙ୍କୁ ଖୋଲିକି
ତ କଲେଜରେ ସାର୍ଙ୍କ ପ୍ରତି କେତେ କ୍ରଶ ଅଛି ଝିଅଙ୍କର?
ବହୁତ। ଦେଖନ୍ତୁ, କଲେଜ କ୍ୟାମ୍ପସକୁ ଗଲା ପରେ ସେଠି ଗୋଟେ ଅଲଗା ପରିବେଶ ସୃଷ୍ଟି ହୁଏ। ପିଲାମାନଙ୍କର ଭଲ ପାଇବା ଏତେ ଥାଏ, ମୁଁ ଏମିତି କିଛି କଥା କୁହେ, ଏମିତି ତାଙ୍କୁ ବୁଝାଏ, ତାଙ୍କ ମାଇଣ୍ଡରେ କାହା ମାଇଣ୍ଡରେ କ'ଣ ଥିବ ମୁଁ ତ ସେ କଥା କହିପାରିବିନି, କିନ୍ତୁ ଭଲ ପାଇବା ସମସ୍ତଙ୍କର ଥାଏ।
ଓକେ ପ୍ରଦୀପ, ଯେତେବେଳେ ଫାଷ୍ଟ କ୍ଲାସ୍ କରିବାକୁ ଯାଇଥିଲେ ଆପଣ HOD ହିସାବରେ, ଯେତେବେଳେ ଫାଷ୍ଟ କ୍ଲାସ୍ ଥିଲା ସେତେବେଳେ କ୍ୟାମ୍ପସକୁ ଏଣ୍ଟ୍ରି ନେଲା ବେଳେ ଫାଷ୍ଟ ଫିଲିଂ କ'ଣ ଥିଲା ଆପଣଙ୍କ?
ଆଜ୍ଞା।
କଲେଜ ଡେଜ୍ ଆପଣ ମିସ୍ କରୁଥିଲେ ନା ଭାବୁଥିଲେ କି ନାଇଁ, ମୋତେ ଡିଫରେନ୍ସିଏଟ୍ କରିବାର ଅଛି, ମୁଁ ଏବେ ଷ୍ଟୁଡେଣ୍ଟ ନାହିଁ, ମୋତେ ପିଲାମାନଙ୍କୁ ପାଠ ପଢ଼ାଇବାର ଅଛି, ମୋ ଉପରେ ଗୋଟେ ରେସ୍ପନ୍ସିବିଲିଟି ରହିଛି, ସେଇ ତଫାତଟା ଜାଣିପାରୁଥିଲେ ଆପଣ?
ନାଇଁ, ମୋତେ ପ୍ରୋବ୍ଲେମ୍ ଏତେ ହେଲାନି, କାରଣ ମୁଁ ଆଜ୍ ଏ ଆର୍ଟିଷ୍ଟ, ଗୋଟେ ଆର୍ଟିଷ୍ଟ ଆପଣ ଦେଖନ୍ତୁ, ଯେହେତୁ ମୁଁ ଆକ୍ଟିଂ କରେ, ସିଙ୍ଗିଂ କରେ, ଷ୍ଟେଜ୍ରେ ଏତେ ଲୋକଙ୍କ ସାମ୍ନାରେ ମୁଁ ପରଫର୍ମ କରେ, ମୋତେ କିଛି ବେଶୀ କିଛି ଫରକ ପଡ଼ିନଥିଲା। ଏତେ ଲୋକଙ୍କ ଆଗରେ ପରଫର୍ମ କଲା ପରେ କ୍ଲାସ୍କୁ ଗଲେ ମୋତେ ବହୁତ ଖୁସି ଲାଗିଥିଲା, କାରଣ ଯେତେବେଳେ ହଜାର ହଜାର ଲୋକଙ୍କ ଆଗରେ ଆମେ ପରଫର୍ମ କରୁଛୁ, ଯେତିକି ଭୟ ଥାଏ ବା ଗୋଟେ ଯାହା ହେଲେ ବି ଯେତେ ବଡ଼ ଆର୍ଟିଷ୍ଟ ହେଇଥାନ୍ତୁ ତାଙ୍କ ଭିତରେ କିଛି ଥାଏ। କ୍ଲାସ୍ ରୁମ୍ରେ ତ ବହୁତ କମ୍ ପିଲା ଥାଆନ୍ତି, ତେଣୁକରି ସେଠି କିଛି ଲାଗେନି। ଆଉ ଯେତେବେଳେ ପ୍ରଥମେ ଗଲି ଆମର ଭାରତୀ ବିହାର ଡିଗ୍ରୀ ମହାବିଦ୍ୟାଳୟ, ସରସ୍ୱତୀ, ଭାରତୀ ହେଉଛନ୍ତି ସରସ୍ୱତୀ, ଗେଟ୍ ଉପରେ ସରସ୍ୱତୀ ଅଛନ୍ତି, ତାଙ୍କୁ ପ୍ରଣାମ କରିକି ମୁଁ ସବୁବେଳେ ଯାଏ। ଆଉ ସେଠି ଗଲା ପରେ କାହିଁକି କେଜାଣି ଗୋଟେ ଆଧ୍ୟାତ୍ମିକ କଥା ପଳେଇ ଆସେ ଏବଂ ଆପେ ଆପେ ସବୁ ଜିନିଷ ବାହାରିଯାଏ ସେଠି।
ଫାଷ୍ଟ କ୍ଲାସ୍ ସ୍ମୁଥଲି ଚାଲିଥିଲା ନା ଟିକେ ଡର ଥିଲା ଭିତରେ କି କେମିତି ଯିବ?
ଟିକେ ତ ନିଶ୍ଚିନ୍ତ ଦେଖନ୍ତୁ, ଷ୍ଟେଜକୁ ଯିବା ପୂର୍ବରୁ ନିଶ୍ଚିନ୍ତ ଯେମିତି ଟିକେ ଲାଗେ, ଯେମିତି ଏଠିକି ଆସିବା ପରେ ମଧ୍ୟ ଯେତେ ଆପଣ ଇଣ୍ଟରଭ୍ୟୁ ଦେଇଥାନ୍ତୁ, ଯାହା କରିଥାନ୍ତୁ, ଗୋଟେ ନିଶ୍ଚିନ୍ତ ରହିବ।
ନର୍ଭସନେସ୍ ରହିବ।
ଭାବୁଛି ଏବେ ନଥିବ ସେ ଡର ଆମ ଦି ଜଣଙ୍କ ମଧ୍ୟରେ।
ନାଇଁ, ଏବେ ନାହାନ୍ତି, କାରଣ ଆପଣମାନେ ବହୁତ ଫ୍ରେଣ୍ଡଲି, ବହୁତ ବଢ଼ିଆ ଭାବରେ ମିଶୁଛନ୍ତି।
ଆଚ୍ଛା।
ନାଇଁ ପ୍ରଦୀପ, ଆପଣ କିନ୍ତୁ ବହୁତ ମେଳାପି, କାରଣ ପର୍ସନାଲ ଲାଇଫରେ ଯୋଉ ଜାଗାରେ ବି ଆପଣ କାମ କରିଛନ୍ତି, ହ୍ୱେଦର ଇଟ୍ is theatre ହଉ, ଗୀତ ଗାଇଛନ୍ତି ଯୋଉଠି ବା କଲେଜରେ, ସମସ୍ତେ କହନ୍ତି ଯେ ପ୍ରଦୀପ ବହୁତ ମେଳାପି।
ଆଜ୍ଞା।
ଆରମ୍ଭରୁ ଏତିକି ମେଳାପି ଥିଲେ ନା ଗୋଟେ କଳାକାର ହେଲା ପରେ ଅଧିକ ଖୋଲିକି ମିଶିବା ପସନ୍ଦ କଲେ ଲୋକଙ୍କ ସହିତ?
ନାଇଁ, ମୁଁ ପିଲାଦିନୁ ଏମିତି ସବୁବେଳେ ହସେ, ସବୁବେଳେ ମିଶିବା ପାଇଁ ଭଲ ପାଏ, କାରଣ ମୁଁ ଭଲ ପାଇବା ପାଇଁ ବହୁତ ବ୍ୟାକୁଳ। ଭଲ ପାଇବା ଟିକେ ପାଇଁ ମୁଁ ସବୁବେଳେ ଚେଷ୍ଟା କରେ ମୋତେ କେହି ଘୃଣା ନ କରନ୍ତୁ। ଆଉ ଦୁନିଆରେ ଯଦି ସବୁଠାରୁ ମୂଲ୍ୟବାନ କିଛି ଅଛି ଜିନିଷ, ସିଏ ହେଉଛି ଭଲ ପାଇବା। ଆଉ ଭଲ ପାଇବା ନଥିଲେ ଆମେ ରହିପାରିବାନି। ଆପଣ ଦେଖନ୍ତୁ, ଯେଉଁଠି ଯାହା ବି ଡିଷ୍ଟର୍ବାନ୍ସ ହେଉଥିବ, ଯାହା ବି ହେଉଥିବ, ଟିକେ ଭଲ ପାଇବା ନ ମିଳିଲେ ହିଁ ସେ ଜିନିଷ ସୃଷ୍ଟି ହୁଏ।
ଆଚ୍ଛା।
ତେଣୁ ମୁଁ ସବୁବେଳେ ଚେଷ୍ଟା କରେ ମୋତେ ଭଲ ପାଇବା ପ୍ରଚୁର ଭାବରେ ମିଳୁ।
ସ୍ମୃତି ଲଗ୍ନା, ପ୍ରଦୀପ ଆମେ ତ ଦେଖି ସାରିଲୁଣି ଏତିକି ସମୟ ଲାଇଭ୍ରେ କି କେତେ ମିକ୍ସିଂ ସିଏ, ଆଉ ଯେହେତୁ ଲିଟରେଚର ଷ୍ଟୁଡେଣ୍ଟ, ତ ଲିଟରେଚର ଷ୍ଟୁଡେଣ୍ଟ ମାନେ ମୋଷ୍ଟଲି ଆଉ ସିଙ୍ଗର ବି କଳାକାର ବି ତ ଟିକେ ରୋମାଣ୍ଟିକ୍ ଥାନ୍ତି ମୋଷ୍ଟଲି ଲିଟରେଚର ଷ୍ଟୁଡେଣ୍ଟ ମାନେ, ତ ସେ କ୍ଷେତ୍ରରେ ପ୍ରଦୀପ ଭିନ୍ନ ନା ନାଇଁ ବହୁତ ରୋମାଣ୍ଟିକ୍?
ନାଇଁ, ମୁଁ ବହୁତ ରୋମାଣ୍ଟିକ୍।
ସେ କଥା ହୁଏତ ମାନସୀ ଭଲରେ କହିପାରିବେ କି କେତେ ମାତ୍ରାରେ ରୋମାଣ୍ଟିକ।
ପ୍ରଦୀପ, ଆପଣ କହିଲେ କି ଆପଣଙ୍କୁ ଦର୍ଶକଙ୍କ ନିକଟରେ ସବୁଠୁ ଅଧିକ ପରିଚିତି ଦେଇଛି ଆପଣଙ୍କ ସଙ୍ଗୀତ ବା ଆପଣଙ୍କ କଣ୍ଠ। ଗୋଟେ କଣ୍ଠଶିଳ୍ପୀର ସବୁବେଳେ ଇଚ୍ଛା ଥାଏ, ଏଇଟା ଗୋଟେ ଡ୍ରିମ୍ ଥାଏ, ସ୍ୱପ୍ନ ଥାଏ କି ମୁଁ କେବେ ପ୍ଲେବ୍ୟାକ୍ କରିବି, କାହା ପାଇଁ ପ୍ଲେବ୍ୟାକ୍ କରିବି।
ଆଜ୍ଞା।
ତ କେବେ ଇଚ୍ଛା ନାହିଁ କି ମୋତେ ବି ଗୋଟେ ବଡ଼ ସୁଯୋଗ ମିଳୁ, ଭଲ ସୁଯୋଗ ମିଳୁ ପ୍ଲେବ୍ୟାକ୍ କରିବାର ଫିଲ୍ମରେ?
ଦେଖନ୍ତୁ, ସେ ସ୍ୱପ୍ନଟା ସବୁ କଣ୍ଠଶିଳ୍ପୀମାନଙ୍କର ଥାଏ, ମୋର ମଧ୍ୟ ଅଛି, ଯେଉଁଥିପାଇଁ କି ମୁଁ ଏପର୍ଯ୍ୟନ୍ତ ନିଜର ଧାରା ଜାରି ରଖିଛି। ମୁଁ ପହଞ୍ଚିଛି, ମ୍ୟୁଜିକ୍ ଡାଇରେକ୍ଟରମାନଙ୍କ ପାଖରେ ପହଞ୍ଚିଛି। ଆଗାମୀ ଦିନରେ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି, ଗାଇବାର ସୁଯୋଗ ନିଶ୍ଚିନ୍ତ ଭାବରେ ମିଳିବ। ଆଉ ଲୋକମାନଙ୍କର, ଆପଣମାନଙ୍କର ସମସ୍ତଙ୍କର ଭଲ ପାଇବା ଏମିତି ରହିଥିଲେ ମୁଁ ନିଶ୍ଚିନ୍ତ ଆଗକୁ।
ପ୍ରଦୀପ, ଆପଣ ହିନ୍ଦୀ ସର୍ଟ ଫିଲ୍ମରେ ଆକ୍ଟିଂ କରିଛନ୍ତି।
ଆଜ୍ଞା।
ଯେତେବେଳେ ଆମେ ହିନ୍ଦୀ କହୁ, ଓଡ଼ିଆ ଲୋକ ହେଇକି ପ୍ରନାଉନ୍ସିଏସନ୍ ଉପରେ, ଡିକ୍ସନ୍ ଉପରେ ଟିକେ ଅଧିକ ଗୁରୁତ୍ୱ ଦେବାକୁ ପଡ଼େ।
ଆଜ୍ଞା।
ତା ସହିତ ହିନ୍ଦୀ କାମ କରିବାରେ ଅଲଗା ଡିସିପ୍ଲିନ୍ ମଧ୍ୟ ଥାଏ, ତାଙ୍କର ଟେକ୍ନିକ୍ ଟିକେ ଅଲଗା ଥାଏ। କିଛି ଡିଫରେନ୍ସ ଫିଲ୍ ହୋଇଥିଲା ଥିଏଟରରୁ ଯାଇକି ତାପରେ ହିନ୍ଦୀ ସର୍ଟ ଫିଲ୍ମ କରିବା?
ଦେଖନ୍ତୁ, ସେତେବେଳେ ଅନ୍ଧେରିରେ ଯାଇକି ରହୁଥିଲି, ଥିଏଟର କରୁଥିଲି, ବହୁତ କମ୍ ସମୟ, 6 ମାସ ଖଣ୍ଡେ ରହିଛି। ସେତେବେଳେ ଡକୁମେଣ୍ଟାରୀ ଗଭର୍ଣ୍ଣମେଣ୍ଟର ଯେଉଁ ପ୍ରୋଜେକ୍ଟ ଆସେ ସେଥିରେ କରିଥିଲି। ନିଶ୍ଚିନ୍ତ ଭାବରେ ଡିଫିକଲ୍ଟ ରୁହେ, କାରଣ ଯେହେତୁ ଆମେ ଓଡ଼ିଆ, ଆମେ ହିନ୍ଦୀ କହିଲା ବେଳକୁ ବା ହିନ୍ଦୀ ଗୀତ ଗାଇଲା ବେଳକୁ କିଛି ନା କିଛି ରହିବ, କିନ୍ତୁ ତାକୁ ସୁଧାରିବା ପାଇଁ ଆମ ପାଖରେ କିଛି ଥାଆନ୍ତି, ଲୋକ ଥାଆନ୍ତି।
ମାନେ ଆପ୍ରିସିଏସନ କେତେ ଆପଣଙ୍କୁ ମିଳିଥିଲା ଆପଣ ଯୋଉ ପରିଶ୍ରମ କରିଥିଲେ?
ହଁ, ନାଇଁ, ଭଲ ମିଳିଥିଲା। ମୁଁ ଆପଣଙ୍କୁ ଗୋଟେ ସଂଳାପ ଶୁଣାଉଛି। ମୋର ଯେଉଁଠି ଶ୍ରେଷ୍ଠ ଅଭିନେତା ହେଇଥିଲି, ଗୋଟେ ନେଗେଟିଭ୍ ରୋଲ୍ କରିଥିଲି ଗାଁ ଡ୍ରାମାରେ।
ଆଜ୍ଞା, ତା ପୂର୍ବରୁ ଜାଣିବା ପାଇଁ ଚାହିଁବି, ଯୋଉ ଶ୍ରେଷ୍ଠ ଅଭିନେତା ହୋଇଥିଲେ ସେ ଇଏର ନାଁ କ'ଣ ଥିଲା, ସେ ବହିର ନାଁ କ'ଣ ଥିଲା?
ସେ ତ ଗାଁ ଡ୍ରାମାରେ ଥିଲା, ତାପରେ ପ୍ଲାଟଫର୍ମରେ ବି ଭଲ କରିଥିଲି, କିନ୍ତୁ ହିନ୍ଦୀ ଡାଇଲଗ୍ ଥିଲା ସେ ଯେଉଁ ରାତି ପାଇବାକୁ ଅଳ୍ପ ବାକି, ସେଥିରେ ହିନ୍ଦୀ ଡାଇଲଗ୍ ଗୋଟେ ଥିଲା,
ଆଚ୍ଛା ଆଚ୍ଛା,
ଆଜ୍ଞା,
ମୁଁ ସେଇଟା ଆପଣଙ୍କୁ ଶୁଣାଉଛି।
ନିଶ୍ଚୟ।
ଠିକ ଅଛି।
ନାନା ପାଟକରଙ୍କ ଟାଇପ୍ର ସେଇଟା ଥିଲା, ଗୋଟେ କିଡନାପର, ଗୋଟେ ମର୍ଡରର ରୋଲ୍। जानी मेरा नाम, चोरी मेरा काम, लोग मुझे प्यार से कहते हैं जानी मस्तान। ओ साहब, उधार बाकी है, जानी का आदत नहीं है। गांधी जी ने बोले थे कल का काम आज और आज का काम ऑफ। कौन देखा है कल किधर है? अरे पॉकेट में दम नहीं और चले आए जानी को खरीदने के लिए। अरे पूरा पैसा निकालिए, जानी काम पर जाएगा, नहीं तो रखे आपका पैसा। एक बात याद रखना साहब, जानी मेरा नाम, चोरी मेरा काम, और लोग मुझे प्यार से कहते हैं जानी मस्तान।
ବହୁତ ସୁନ୍ଦର ଥିଲା ଜାନି ମସ୍ତାନ ଇଏ ଡାଇଲଗ, କିନ୍ତୁ ଦେଖିଲେ ଲାଗୁଛି ସ୍ମୃତି ଏତେ ସଫ୍ଟ ଦେଖାଯାଉଛନ୍ତି, ଏକଦମ ମିକ୍ସିଂ କ୍ୟୁଟ୍, କିନ୍ତୁ ତାପରେ ବି ଗୋଟେ ନେଗେଟିଭ ରୋଲରେ ଏତେ ଦମଦାର ଭଏସ୍ କାଢ଼ିକି ବହୁତ ବଢ଼ିଆ ଲାଗିଲା।
ମତେ ବି ସେଇ ଡାଉଟଟା ପୂର୍ବରୁ ଥିଲା।
ପ୍ରଦୀପ, 6 ମାସର ସେ ଯେଉଁ ଅନ୍ଧେରିରେ ଜର୍ଣ୍ଣି ଥିଲା, ମୁମ୍ବାଇ ଗୋଟେ ଏମିତି ଜାଗା ଯୋଉଠି ପ୍ରତ୍ୟେକ ଦିନ ଲକ୍ଷ ଲକ୍ଷ କଳାକାର ଯାଆନ୍ତି ନିଜର ସ୍ୱପ୍ନକୁ ପୁରା କରିବା ପାଇଁ। ଅନ୍ଧେରିରେ ସେ ଯେଉଁ 6 ମାସର ଷ୍ଟ୍ରଗଲ୍ ଥିଲା, ଯେଉଁ ଜର୍ଣ୍ଣି ଥିଲା, କେତେ ସୁନ୍ଦର ଥିଲା ନା ବହୁତ କଷ୍ଟକର ଥିଲା?
ଦେଖନ୍ତୁ, ସେ ଅନୁଭୂତି ବହୁତ ଭଲ ଥିଲା। ଆଉ ସେଠି ଯେଉଁ ଷ୍ଟ୍ରଗଲ୍ ଥିଲା, ତାକୁ ଯଦି କଣ୍ଟିନ୍ୟୁ କରାଯାଇଥାନ୍ତା ତାପରେ କିଛି ହେଇପାରିଥାନ୍ତା, କିନ୍ତୁ ଫାଇନାନ୍ସିଆଲ ପ୍ରୋବ୍ଲେମ୍ ପାଇଁ ମୁଁ ସାଧାରଣତଃ ସେଠୁ ଆସିବାକୁ ପଡ଼ିଲା, ଆଉ ଆସିକି ଏଠି ହିଁ ଷ୍ଟ୍ରଗଲ୍ ଆରମ୍ଭ ହେଇଗଲା।
ଆଚ୍ଛା, ଆଗକୁ ଆପଣଙ୍କର ସଂଘର୍ଷମୟ ଜୀବନ ବିଷୟରେ ଆଉ କିଛି ଶୁଣିବା, କ'ଣ କ'ଣ ସ୍ୱପ୍ନ ସବୁ ବାକି ଅଛି ଆପଣଙ୍କର ସେ କଥା ବି ହବା, କିନ୍ତୁ ଆ ଭିତରେ ଗୋଟେ ଗୀତ ଶୁଣିଦେବା। ଯେହେତୁ ଆପଣ ଟିକେ ପୂର୍ବରୁ କହୁଥିଲେ ଯେ ମୁଁ ବହୁତ ରୋମାଣ୍ଟିକ୍, ତ ଗୋଟେ ସେମିତି ରୋମାଣ୍ଟିକ୍ ଗୀତ ଆପଣ ଡେଡିକେଟ୍ କରନ୍ତୁ।
ଆଜ୍ଞା,
ମାନସୀ ଘରେ ଥାଇକି ମଧ୍ୟ ଆପଣଙ୍କୁ ଦେଖୁଥିବେ ଯେ କ'ଣ କହୁଛନ୍ତି କ'ଣ ନାହିଁ, ସେ ବି ଖୁସି ହେଇଯିବେ।
ଠିକ୍ ଅଛି, ମାନସୀଙ୍କ ପାଇଁ ସ୍ପେଶାଲ।
ଓକେ।
ସୁନେଲି ସୁନେଲି ଖରା ତୋ ମୁହଁ ସାରା, କେବେ ଦିଶୁ ଗୋଲାପି ତୁ, କେବେ ଦିଶୁ ଗୋରା। ସୁନେଲି ସୁନେଲି ଖରା ତୋ ମୁହଁ ସାରା, କେବେ ଦିଶୁ ଗୋଲାପି ତୁ, କେବେ ଦିଶୁ ଗୋରା। ତୋ ଠାରୁ ଭାସି ଆସେ ହସ ଚୁନା ଚୁନା, ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା।
ପ୍ରଦୀପ, ଯଦି ଆର ଆମେ ଫିମେଲ ଭର୍ସନ ଶୁଣିବା ତାହେଲେ ଆମେ କେମିତି ଶୁଣିବା?
ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା, ତୋ ଆଖି ମୋ ଆଇନା।
ସିରିୟସଲି ବହୁତ ସୁନ୍ଦର ଥିଲା। ଏ ଫିମେଲ ଭର୍ଜନ ଗାଇଲା ବେଳେ ପ୍ରଦୀପ ଭିତରେ କାହାକୁ ଆଣୁଛନ୍ତି? ଆଶା ଭୋସଲେ, ଲତା ମଙ୍ଗେଶକର, କାହାକୁ ଆଣୁଛନ୍ତି ଭିତରେ?
ମା ସରସ୍ୱତୀଙ୍କ ପରେ ଯଦି ଧରାପୃଷ୍ଠରେ କିଏ ବର୍ତ୍ତମାନ ଆମେ ଦେଖିବାରେ ସରସ୍ୱତୀ ଅଛନ୍ତି, ସେ ହେଉଛନ୍ତି ଲତା ମଙ୍ଗେଶକର, ଆଶା ଭୋସଲେ।
ଲତା ମଙ୍ଗେଶକର। ହଁ,
ତେଣୁକରି ସିଏ ଆସିଯାଏ, ତାଙ୍କରି ଇଏଟା ଆପେ ଆପେ ଆସିଯାଏ। କେହି କେହି କୁହନ୍ତି ଭଏସ୍ ସେଇଭଳିଆ ଲାଗୁଛି, ଯେମିତି
ଏକ୍ଜାକ୍ଟଲି।
ବା ସତ୍ୟମ ଶିବମ ସୁନ୍ଦରମ।
କଭି ଖୁସି କଭି ଗମରେ ବି। ଆଚ୍ଛା।
ତେଣୁକରି ଲୋକମାନଙ୍କର ଫିଡ଼ବ୍ୟାକ୍ ଆସେ ଯେ ଟିକେ ସେଇଭଳିଆ ଲାଗୁଛି। ତେଣୁ ସେ ତ ଅଲଗା କଥା, କିନ୍ତୁ ମା ସରସ୍ୱତୀ ହେଉଛନ୍ତି ଲତା ମଙ୍ଗେଶକର।
ଆଚ୍ଛା, କିଏ କହିଛନ୍ତି ଆପଣଙ୍କୁ ୟା ପୂର୍ବରୁ କମ୍ପ୍ଲିମେଣ୍ଟ ଦେଇଛନ୍ତି କି ପ୍ରଦୀପ ଟିକେ ଟିକେ ତାଙ୍କ ଭଳି ମିଶାଇବାକୁ ଚେଷ୍ଟା କରୁଛନ୍ତି ଆପଣ?
ହଁ, କମ୍ପ୍ଲିମେଣ୍ଟ ବହୁତ ଜାଗାରେ ମିଳିଛି ସେମିତି।
ଆଚ୍ଛା।
ଆଚ୍ଛା, ବହୁତ ବଢ଼ିଆ କଥା। ରିସେଣ୍ଟ ଫେଭରେଟ୍ କିଏ ଅଛନ୍ତି ଆପଣଙ୍କର? ଯେହେତୁ ଆପଣ ଜଣେ କଳାକାର, ବହୁତ ଜଣଙ୍କୁ ଦେଖନ୍ତି, ବହୁତ ଜଣଙ୍କ ସଂସ୍ପର୍ଶରେ ଆସନ୍ତି, କଣ୍ଠଶିଳ୍ପୀ ହିସାବରେ, ଅଭିନେତା ହିସାବରେ, ଦୁଇଟା ଜୋନ୍ରେ ଜାଣିବାକୁ ଚାହିଁବି, କିଏ ଆପଣଙ୍କୁ ସବୁଠୁ ଅଧିକ ଅନୁପ୍ରାଣିତ କରିଛନ୍ତି ପ୍ରଦୀପ?
ଦେଖନ୍ତୁ, ହିନ୍ଦୀରେ ବର୍ତ୍ତମାନ ଜୁବିନ ଆଉ ଆମର ଅରିଜିତ ସିଂ।
ଆଚ୍ଛା।
ଆମେ ଓଡ଼ିଆକୁ ଯଦି ଯିବା, ଓଡ଼ିଆରେ ତ ବହୁତ ସିଙ୍ଗର ଆସିଲେଣି, ଅବିନାଶ ଆଉ ସ୍ୱୟଂ ପାଢ଼ୀ, ହ୍ୟୁମାନ, ସମସ୍ତେ ନିଜ ନିଜ ଜାଗାରେ ସମସ୍ତଙ୍କର ଭଏସ୍ ଟିମ୍ବର ହେଉଛି ଅଲଗା ଅଲଗା, ସମସ୍ତେ ଭଲ ପରଫର୍ମାନ୍ସ ଦେଉଛନ୍ତି।
କିନ୍ତୁ
ଆକ୍ଟିଂ କ୍ଷେତ୍ରରେ?
ଅଭିନୟ କ୍ଷେତ୍ରରେ ତ ମିହିର ଦାସଙ୍କୁ ଭଲ ଲାଗେ, କାରଣ ତାଙ୍କୁ ମୁଁ ପିଲାଦିନୁ ଭଲ ପାଏ। ପ୍ରଥମେ ବିଜୟ ମହାନ୍ତି, ସେକେଣ୍ଡ ମିହିର ଦାସ।
ହୁଁ ହୁଁ
ଆଚ୍ଛା।
ବିଜୟ ମହାନ୍ତି ବହୁତ, ତାଙ୍କ ଆକ୍ଟିଂ ମୋତେ ବହୁତ ଭଲ ଲାଗେ ଏବଂ ମିହିର ଦାସଙ୍କର ଲାଗେ ମୋତେ। ମିହିର ଦାସଙ୍କର ଗୋଟେ ଯେମିତି ପୁଅ ମୋର ଭୋଳା ଶଙ୍କର ବୋଧେ ସେଥିରେ ଥିଲା, ତାଙ୍କର ଗୋଟେ ସଂଳାପ କହୁଛି, ଲାଇ ଲାଇ ଲାଇ, ତୁ ମୋତେ ଛାଡ଼ି ଯାଇପାରିବୁନି, ଏ ମା, ଏ ତୁ ମୋତେ ଜମା ଛାଡ଼ି ଯାଇପାରିବୁନି। ସିଏ ଯୋଉ ନ୍ୟାଚୁରାଲ ଆକ୍ଟିଂ କରନ୍ତି, ବହୁତ ଭଲ ଲାଗେ।
ବହୁତ ବଢ଼ିଆ ମିମିକ୍ରି କରିଥିଲେ। ଓକେ, କିଛି ସମୟ ପୂର୍ବରୁ କହିଲେ କି ଆପଣଙ୍କୁ ବଲିଉଡରେ ଜୁବିନଙ୍କର ଗୀତ ବହୁତ ଭଲ ଲାଗେ, ଆଉ ଜୁବିନଙ୍କର ପାଟର୍ନ, ସିଙ୍ଗିଂର ପାଟର୍ନ ଟିକେ ଅଲଗା ବାକି ସମସ୍ତଙ୍କ ଠାରୁ। ଯଦି ଆପଣ ଫିଲ୍ କରିବେ, ତାଙ୍କର କିଛି ଜୁବିନଙ୍କର ସ୍ପେଶାଲ ଗୀତ କିଛି ଅଛି ଆପଣଙ୍କ ଫେଭରେଟ୍, ଯୋଉଟା ଏବେ ଗାଇପାରିବେ ଜୁବିନଙ୍କ ଷ୍ଟାଇଲରେ?
ହଁ, ନାଇଁ, ଲିରିକ୍ସ ଟିକେ ମନେ ନାହିଁ ଫିଲହାଲ।
ଠିକ ଅଛି।
हो कुछ ऐसा कर कमाल कि तेरा हो जाऊं, कुछ ऐसा कर कमाल कि तेरा हो जाऊं, मैं किसी और का हूँ फिलहाल, मैं किसी और का हूँ फिलहाल कि तेरा हो जाऊं, मैं किसी और का हूँ फिलहाल कि तेरा हो जाऊं।
ବହୁତ ବଢ଼ିଆ ଗାଇଲେ।
ବହୁତ ସୁନ୍ଦର ଥିଲା।
ତ ମିମିକ୍ରି କରିବାକୁ ଆପଣ ବହୁତ ଭଲ ପାଆନ୍ତି। ଯେମିତି ଆପଣ କହୁଥିଲେ ଯେ କଲେଜ ଡେରେ ଆପଣ ଝିଅମାନଙ୍କର ମିମିକ୍ରି କରନ୍ତି ଆଉ ପୁଅମାନଙ୍କୁ ଟିକେ ହଇରାଣ କରନ୍ତି।
ଆଜ୍ଞା। ଆଜ୍ଞା।
ଆଉ କାହାର କାହାର ମିମିକ୍ରି ଆପଣ କରିବାକୁ ଭଲ ପାଆନ୍ତି? ଆଉ ଯେତେବେଳେ ଆପଣ କଲେଜରେ ଥାଆନ୍ତି କି ସାଙ୍ଗ ମେଳରେ ଥାଆନ୍ତି, କାହାର ମିମିକ୍ରିର ଅଧିକ ଡିମାଣ୍ଡ ଆସେ ପ୍ରଦୀପକୁ?
ଦେଖନ୍ତୁ, ମିମିକ୍ରି ତ ମୁଁ କରେ। କଲେଜରେ ଥରେ ଫଙ୍କସନ୍ ହେଉଥିଲା, ପ୍ରଫୁଲ୍ଲ ଚନ୍ଦ୍ର ଘଡ଼ାଇ, ପୁରୁଣା ଆମର ଯିଏ ବିଧାୟକ ଥିଲେ, ଅର୍ଥମନ୍ତ୍ରୀ, ପୂର୍ବତନ ଅର୍ଥମନ୍ତ୍ରୀ, ମନ୍ତ୍ରୀ, ତାଙ୍କର ମିମିକ୍ରି ମୁଁ କରେ।
ଆଚ୍ଛା।
ଏବଂ ବେଳେ ଥରେ କ'ଣ ହେଇଛି ନା, କଲେଜର ଆନୁଆଲ୍ ଫଙ୍କସନ୍, ସାର୍ମାନେ ସମସ୍ତେ ଭିତରେ ଅଛନ୍ତି।
ଆଚ୍ଛା।
ସକାଳୁ ସକାଳୁ ମୁଁ ଯାଇ ପହଞ୍ଚି ଯାଇଛି, ମାଇକ୍ ଟେଷ୍ଟ ହେଇଯାଇଛି, ସବୁ ହେଇଯାଇଛି। ମୁଁ ଆରମ୍ଭ କଲି, ସାର୍ମାନେ ଚମକି ଯାଇଥିଲେ ସମସ୍ତେ, ଦୌଡ଼ିକି ପଳେଇ ଆସିଥିଲେ ଷ୍ଟେଜ୍ ପାଖକୁ, କାଳେ ପ୍ରଫୁଲ୍ଲ ବାବୁ ଆସିଲେ ବୋଲିକି।
ଆଚ୍ଛା। ଆଚ୍ଛା, ଆମେ ବି ଶୁଣିବୁ।
ସେଇ ଶୁଣୁଛି। ଅନେକ ସମୟରୁ ମୁଁ ଆସି ଭାରତୀ ବିହାର ମହାବିଦ୍ୟାଳୟରେ ପହଞ୍ଚି ସାରିଛି। ପ୍ରଫୁଲ୍ଲ ବାବୁ ଆସି କଲେଜର କ୍ୟାମ୍ପସରେ ପହଞ୍ଚି ସାରିଲେଣି, ହେଲେ ଅଧ୍ୟାପକମାନଙ୍କର ଦେଖା ନାହିଁ। ଆପଣମାନେ ଜାଣିଥିବେ, ସୁକିନ୍ଦା ଠାରୁ ହାତୀବାରି ପର୍ଯ୍ୟନ୍ତ ପିଚୁ ସଡ଼କ କରିଦେଇଛି। ମୋ ନାତି ନାତୁଣୀମାନେ ହାତ ଛାଡ଼ି ଯାଉଛନ୍ତି। ନାତି ନାତୁଣୀମାନେ ଜାଣିଛନ୍ତି ତାଙ୍କର ଜେଜ ଅଛି, ପ୍ରଫୁଲ୍ଲ ବାବୁ ଅଛନ୍ତି, ମାନେ ସେମାନଙ୍କର କିଛି ଅସୁବିଧା ହେବନି। ତ କଲେଜରେ ଅଧ୍ୟାପକମାନେ, ଅଧ୍ୟକ୍ଷ ଏପର୍ଯ୍ୟନ୍ତ ମୋ ପାଖକୁ ଆସିଲେ ନାହିଁ। ଏମିତି ସକାଳୁ ଯେହେତୁ ଭଏସଟା ଟିକେ ରହୁଛି,
ମାନେ ହିଡେନ୍ ଟ୍ୟାଲେଣ୍ଟ ବହୁତ ଅଛି।
ସମସ୍ତେ ଆସିଯାଇଥିଲେ, ଭାବିଥିଲେ ବହୁତ ସତକୁ ସତ ଆସିଲେ ହାରି, କାରଣ ଆପଣ ଜାଣିଛନ୍ତି ଆମେ ଆଡ଼ଜଷ୍ଟ କରନ୍ତି ବି ବହୁତ ମେସିନାରୀ।
ଆଚ୍ଛା। ହୁଁ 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 ନିହାତି ବହୁତ ଭଲ ଥିଲା। ଇଏ କେବଳ ପ୍ରଫୁଲ୍ଲ ଘଡ଼େଇ ନା କାହାକୁ ଆଉ କିଛି ଏମିନେଣ୍ଟ ପର୍ସନ ଅଛନ୍ତି, ପଲିଟିକ୍ସ କ୍ଷେତ୍ରରେ ହୁଅନ୍ତୁ କିମ୍ବା ଆକ୍ଟିଂ କ୍ଷେତ୍ରରେ ହୁଅନ୍ତୁ, ଆଉ କିଛି ଅଛନ୍ତି ଯାହାକୁ ଆପଣ ବହୁତ ଭଲସେ କପି କରିପାରୁଥିବେ?
ହଁ, ମୁଁ ଚେଷ୍ଟା କରେ। ମୁଁ ତ ଯଦିଓ ମିମିକ୍ରି ବେଶୀ କରିନପାରେ, ତଥାପି ଚେଷ୍ଟା କରେ। ନାନା ପାଟକରଙ୍କର ମଧ୍ୟ କରେ। साला एक मच्छर ने, साला एक मच्छर ने अपने आदमी को हिंजड़ा बना के रखा है। साला एक मच्छर ने सुबह से लेकर शाम तक, शाम से लेकर सुबह तक मुझे प्यार करो, ऑफिस में कौन तेरा बाप जाएगा।
ତ ଧୀରେ ଧୀରେ ପ୍ରଦୀପ ଯେତେ ଟାଇମ୍ ହେଉଛି ସେତେ ଅଧିକା ଖୋଲୁଛନ୍ତି ନିଜକୁ, ଆଉ ନିଜ ଭିତରେ ଯେଉଁ ଉପହାର ସବୁ ରଖିଛନ୍ତି ଦର୍ଶକଙ୍କୁ ଭେଟି ଦେଉଛନ୍ତି ବୋଲି କହିପାରିବା। ଯେଉଁ କଥା ମୁଁ ପ୍ରଦୀପ କହୁଥିଲି ଯେ ପ୍ରତ୍ୟେକ କଳାକାର ବହୁତ ସାରା ସ୍ୱପ୍ନ ଥାଏ। ଆପଣଙ୍କର ଗୋଟିଏ ସ୍ୱପ୍ନ ହେଉଛି ଆପଣ ବଡ଼ ପରଦାରେ କାମ କରିବା ପାଇଁ ଚାହୁଁଛନ୍ତି, କଣ୍ଠଶିଳ୍ପୀ ହିସାବରେ ହେଲା, ଅଭିନେତା ହିସାବରେ ହେଲା।
ଆଜ୍ଞା।
ତା ପାଇଁ ଟିକେ କସରତ କରିବା ପାଇଁ ପଡ଼ିବ। ଆପଣ ଯଦି ଅଧ୍ୟାପନାରେ ଏତେ ମାତ୍ରାରେ ଟାଇମ୍ ଦେଉଛନ୍ତି, ଏପଟେ କଣ୍ଠଶିଳ୍ପୀ ହିସାବରେ ଆପଣ ସିଟିଂରେ ବସିପାରିବେନି, ମ୍ୟୁଜିକ୍ ଡିରେକ୍ଟରଙ୍କ ପାଖକୁ ଯାଇପାରିବେନି, ଆଉ କାମ ତ ଏମିତି ଆସେନି। କ'ଣ ଭାବିଛନ୍ତି ସେ ପାଇଁ?
ହଁ, ବଢ଼ିଆ କଥା କହିଲେ। ଯେହେତୁ ବର୍ତ୍ତମାନ କଲେଜର ସିଷ୍ଟମ୍ ହେଇଯାଇଛି, 7 ଘଣ୍ଟା ହେଇଯାଇଛି ବାୟୋମେଟ୍ରିକ୍, ତେଣୁ ମୁଁ ତଥାପି ସମୟ ବାହାର କରିକି CL ଦେଇକି ହଉ, ଯେତେବେଳେ କାମ ପଡ଼ୁଛି ମୁଁ ନିଶ୍ଚିନ୍ତ ଭାବରେ ଚେଷ୍ଟା କରୁଛି। ନହେଲେ ଆଫ୍ଟର କଲେଜ ମ୍ୟୁଜିକ୍ ସିଟିଂ ପାଇଁ ହେଲେ ମୁଁ ରିକ୍ୱେଷ୍ଟ କରିକି ମଧ୍ୟ ଅଲଗା ସମୟ ରଖେ। 4ଟା ପରେ ଡ୍ୟୁଟି କରିକି ମୁଁ ମଧ୍ୟ ଆସିକି 80-90 କିଲୋମିଟର, 100 କିଲୋମିଟର ହେଲେ ବି ମଧ୍ୟ ବାଇକ୍ରେ ଆସିକି ପହଞ୍ଚିଯାଏ, କରେ। ଏବଂ ମଧ୍ୟ ଯେତେବେଳେ ସୁଯୋଗ ମିଳେ, ମୁଁ କଦାପି ସୁଯୋଗକୁ ହାତ ଛଡ଼ା କରିବାକୁ ଚାହିଁବିନି। ଯେତେବେଳେ ବି ସୁଯୋଗ ମିଳିବ, ମୁଁ କାମ କରିବା ପାଇଁ କୌଣସି ନା କୌଣସି ଉପାୟରେ ମୁଁ ଆସିକି ପହଞ୍ଚିବି।
ଓକେ ପ୍ରଦୀପ, ବହୁତ ଟ୍ୟାଲେଣ୍ଟ ଅଛି ଆପଣଙ୍କ ଭିତରେ, ଆମେ ଯାହା ଦେଖିପାରୁଛୁ। ବଢ଼ିଆ ଆକ୍ଟିଂ କରୁଛନ୍ତି, ସୁନ୍ଦର ମିମିକ୍ରି କରୁଛନ୍ତି, ଲେଖୁଛନ୍ତି ଆପଣ, ବଢ଼ିଆ ଗୀତ ବି ଗାଉଛନ୍ତି। କିନ୍ତୁ ଗୋଟେ ଇଣ୍ଡଷ୍ଟ୍ରିରେ ଗୋଟେ କଳାକାର କ୍ଲିକ୍ କରିବା, ଦର୍ଶକ ତାଙ୍କୁ ପସନ୍ଦ କରିବା, କ'ଣ ଲାଗେ କି ଟ୍ୟାଲେଣ୍ଟ ଯେତିକି ଥାଉ, ଲକ୍ ବେଶୀ ଥିବା ଦରକାର?
ଦେଖନ୍ତୁ, ଲକ୍ ଭାଗ୍ୟ ଯେଉଁ ଜିନିଷଟା, ସେଟା ହେଉଛି ସତ କଥା। କାରଣ ସମସ୍ତଙ୍କର ଗୋଟେ ଗୋଟେ ସମୟ ଆସେ, କାହା ଲକ୍ରେ କ'ଣ ଅଛି ଆମେ କହିପାରିବା ନାହିଁ। କେତେବେଳେ କିଏ ହିଟ୍ ହେଇଯିବ, କେତେବେଳେ କିଏ ଫ୍ଲପ୍ ହେଇଯିବ, ସେ କଥା ଆମେ କହିପାରିବାନି। ହୁଏତ ଭଗବାନ ଆଗକୁ କ'ଣ ରଖିଛନ୍ତି ସେଟା ମୁଁ ନ ଜାଣିଥାଇପାରେ, କିନ୍ତୁ ଭରସା ରଖିବା ଦରକାର ଭଗବାନଙ୍କ ଉପରେ, ଈଶ୍ୱରଙ୍କ ଉପରେ ବିଶ୍ୱାସ ରଖିବା ଦରକାର, ଭରସା ରଖିବା ଦରକାର। ସୁଖ ପରେ ଦୁଃଖ, ଦୁଃଖ ପରେ ସୁଖ, ରାତି ପରେ ଦିନ, ଦିନ ପରେ ରାତି ଅଛି। ତେଣୁକରି अपना टाइम आएगा।
ବହୁତ ସ୍ପେଶାଲ କଥା କହିଲେ ଯେ अपना ଟାଇମ୍ आएगा, ଆଉ ଏ ସ୍ପେଶାଲିଟି ଆପଣଙ୍କ ଭିତରେ ସବୁବେଳେ ଥାଉ।
अपना टाइम आएगा। ଆଚ୍ଛା।
ଯଦି ଏ ସ୍ପେଶାଲିଟି ରହିବ, ସକ୍ସେସ୍ ବି ବେଶୀ ଦୂର ନୁହଁ ବୋଲି ମୁଁ କହିବି।
ପ୍ରଦୀପ, ଯେମିତି ସ୍ମୃତି ପଚାରୁଥିଲେ କି ଜୀବନରେ ଅନେକ ସ୍ୱପ୍ନ ଥାଏ, ଆଉ ଏତେ ପ୍ରତିଭା, ଏତେ କଳାର ଅଧିକାରୀ, ଆପଣଙ୍କର ସ୍ୱପ୍ନ ନିହାତି ଉଚ୍ଚ ଥିବ। ଆଉ କ'ଣ କ'ଣ କାମ କରିବାକୁ ଇଚ୍ଛା ଅଛି ଆପଣଙ୍କୁ? ସଙ୍ଗୀତ କ୍ଷେତ୍ରରୁ କୁହନ୍ତୁ କିମ୍ବା ଆକ୍ଟିଂ କ୍ଷେତ୍ରରୁ କୁହନ୍ତୁ, କ'ଣ କାମ କରିବାକୁ ଇଚ୍ଛା ଅଛି?
ଦେଖନ୍ତୁ, ମୋର ବହୁତ ଇଚ୍ଛା ଅଛି ଗୋଟେ ଭଲ କଣ୍ଠଶିଳ୍ପୀ ହିସାବରେ ଲୋକମାନଙ୍କ ପାଖରେ ସେ ଭଲ ପାଇବା ସାଉଁଟିବା। କଣ୍ଠଶିଳ୍ପୀ, ସଙ୍ଗୀତ, ଅଭିନୟ, ଏଇ ଦୁଇଟିକୁ ନେଇକି ମୁଁ ବହୁତ ସ୍ୱପ୍ନ ଦେଖିଛି ଏବଂ ତାକୁ ସାକାର କରିବା ପାଇଁ ଚେଷ୍ଟା କରିବି। ଆଗାମୀ ଦିନରେ ମ୍ୟୁଜିକ୍ ଭିଡ଼ିଓ କିଛି ହେବାର ଅଛି, ଆଉ ଅଫର୍ ମଧ୍ୟ ଆସିଗଲାଣି ଭଲ ଭଲ ଜାଗାରୁ।
ପ୍ରାୟୋରିଟି କାହାକୁ ଦେବେ? ଯଦି ଆପଣଙ୍କୁ ସଙ୍ଗୀତ କ୍ଷେତ୍ରରୁ ଅଫର ଆସିବ ଆଉ ଆକ୍ଟିଂ କ୍ଷେତ୍ରରୁ ବି ଅଫର ଆସିବ, ପ୍ରାୟୋରିଟି କାହାକୁ ଦେବେ, କାହାକୁ ଚୁଜ୍ କରିବେ?
ଦେଖନ୍ତୁ, ଆକ୍ଟିଂରେ ବହୁତ ସିରିଏଲରେ ଆଜ୍ ଏ ହିରୋ କ୍ୟାରେକ୍ଟର କରିବାକୁ ମଧ୍ୟ ମୋ ପାଖରେ ଅଫର୍ ପହଞ୍ଚିଥିଲା, କିନ୍ତୁ ଯେହେତୁ ମୁଁ ଗୋଟେ ଜବ୍ କରିଛି, ମୁଁ ମନା କରିଥିଲି ଯେ ସମୟ ଦେଇହେବନି। ଆପଣ ଜାଣିଛନ୍ତି, ସକାଳ 9ରୁ ଆରମ୍ଭ କରି ଦରକାର ପଡ଼ିଲେ ରାତି 12ଟା 1 ପର୍ଯ୍ୟନ୍ତ ସୁଟିଂ କରିବାକୁ ପଡ଼ିବ ସିରିଏଲରେ।
ପୁଣି କଲେଜରେ ସାର୍ଙ୍କୁ ପିଲାମାନେ ବି ମିସ୍ କରିବେ, ସିଏ ବି ଗୋଟେ ବହୁତ ବଡ଼ କଥା।
ହଁ, ମିସ୍ କରିବେ, ସିଏ କହୁଛନ୍ତି ସାର୍ ଆପଣଙ୍କୁ ଆମେ ଛାଡ଼ିବୁନି।
ଆଚ୍ଛା
ତେଣୁ ମୁଁ ସଙ୍ଗୀତକୁ ଅଧିକ ଗୁରୁତ୍ୱ ଦେବି, କାରଣ ସେଥିରେ ସମୟ ଦେଇହେବ କୌଣସି ନା କୌଣସି ବାଟରେ ବେଶୀ।
ପ୍ରଦୀପ, ଆଉ ଗୋଟେ କଥା, ଆପଣ ଲେଖାଲେଖି କରନ୍ତି, କଥା ଭିତରେ ମଧ୍ୟ କହିଥିଲେ ଯେ ସେ ଲେଖାଲେଖି କରିବାର ଆଦତ ମାନସୀଙ୍କର ଅଛି ନା ନାହିଁ, କାରଣ କଳାକୁ ଭଲ ପାଉଛନ୍ତି ସିଏ, ଆପଣ କହିଥିଲେ।
ଆଜ୍ଞା,
ଏମିତି କିଛି କାମ ଅଛି ଦି ଜଣ ମିଶିକି କରିଛନ୍ତି?
ହଁ, ଅଛି। ଅନେକ ଗୀତ ମଧ୍ୟ ସେ ଲେଖିଛନ୍ତି। ତା ଭିତରୁ ଗୋଟେ ଗୀତ ସେ ଲେଖିଥିଲେ, ମୁଁ ମ୍ୟୁଜିକ୍ କରିଥିଲି, ଲୋ ସାଥୀ।
ଆଚ୍ଛା,
ଓଡ଼ିଆ ୱାନ୍ରେ ସମରେଶ ରାଉତରାୟ ଭାଇଙ୍କ ଚ୍ୟାନେଲରେ ଆସିଥିଲା ସେ ଗୀତଟି। ଆଉ ସେ ଗୀତଟିର ପଛରେ ଗୋଟେ କାହାଣୀ ଅଛି, ଯେଉଁଟାକି ସେ ଲେଖିଥିଲେ।
ଆଚ୍ଛା, କୁହନ୍ତୁ।
ମୁଁ ରୁହେ ଯାଜପୁରରେ, ସେଠି କଲେଜରେ ମୋର ଜବ୍ ହେଲା। ତାଙ୍କର ଜବ୍ ହେଉଛି ଏଠି କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ଗଭର୍ଣ୍ଣମେଣ୍ଟ ହାଇସ୍କୁଲରେ ସେ ଜବ୍ କଲେ। ଯେଉଁ ଡିଷ୍ଟାନ୍ସ ଆମ ଭିତରେ ରହିଲା, ମାନେ ଚାକିରି କ୍ଷେତ୍ରରେ ମୁଁ ରହିଲି, ସିଏ ରହିଲେ, ସେତେବେଳେ ଗୋଟେ ଯେଉଁ ମିସ୍ କରନ୍ତି ତାକୁ।
ମାନେ ଡିଷ୍ଟାନ୍ସ ଲଭ୍ ଷ୍ଟୋରିର ଆଉଟପୁଟ୍ ହେଉଛି ସେ ଲିରିକ୍ସଟା।
ହଁ, ସେ ଲିରିକ୍ସଟାକୁ ମୁଁ ଆପଣ ଯେଉଁ ଗୀତ କରିଥିଲି, ଗାଇଥିଲି ବି ନିଜେ, ମୁଁ ଆପଣଙ୍କୁ ସେଇଟା ଶୁଣାଉଛି।
ଡେଫିନେଟଲି। ଓକେ,
ରାତି ପରେ ଦିନ ଆସେ, ଦିନ ପରେ ରାତି, ସବୁ ଫିକା ଲାଗେ ପାଖେ ନଥିଲେ ସାଥୀ। ଜୀବନ ବି ଯିବାକୁ କରୁଛି ମନା, ତୋ ବିନା, ତୋ ବିନା, ତୋରି ବିନା ମୋ ଦିନ ରାତି ଲୋ ସାଥୀ ବିତେ ନା, କହ କାହିଁ ତୋ ବିନା। ଦୁଇ ଦେହ ହେଲେ ଗୋଟେ ଆମ ମନ, ତୁ ମୋର ଆଉ ମୁଁ ତୋ ଜୀବନ। ତୁ ଗଲେ ଦୂରେ ଏ ଛାତି କାହିଁ ସହିପାରେ ନା ହୋ, ମୋ ଦିନ ରାତି ଲୋ ସାଥୀ ବିତେ ନା, କହ କାହିଁ ତୋ ବିନା।
ବହୁତ ସୁନ୍ଦର ଗୀତ। I ମଷ୍ଟ ସେ କି she is more romantic, କାରଣ ତାଙ୍କ ଗୀତରେ ଯୋଉ ଲେଖାରେ ଯୋଉ ଦମ୍ ଥିଲା, ତା ନିହାତି ଭାବରେ କହିଦେଉଥିଲା ଯେ କେତେ ମାତ୍ରାରେ ସିଏ ଆପଣଙ୍କୁ ଭଲ ପାଆନ୍ତି, ନା କ'ଣ ସୁଶ୍ରୀ?
wonderful. ନିହାତି ବହୁତ ସୁନ୍ଦର ଥିଲା, ଆଉ ଲାଷ୍ଟକୁ ୱାଇଣ୍ଡ ଅପ୍ ଏତେ ସୁନ୍ଦର ଗୀତରେ ସମସ୍ତଙ୍କୁ ଇମୋସନାଲ କରିଦେଲା। ପ୍ରଦୀପ ବଢ଼ିଆ ଗୀତ ଗାଇଲେ ଏବଂ ଆମ ସହିତ ସମୟ ଦେଲେ। ଆଉ ଯେହେତୁ ମାନସୀଙ୍କ ଲିରିକ୍ସରେ ଥିଲା, ମୁଁ ଭାବୁଛି ଗୀତରେ ସେ ଫିଲ୍ ବି ଆସିପାରୁଥିଲା, ଆମେ ଅନୁଭବ କରିପାରୁଥିଲୁ।
ନିଶ୍ଚୟ।
ଓକେ ପ୍ରଦୀପ, ସମୟ ବି ସରି ସରି ଆସିଛି, କିଛି ଲାଷ୍ଟ ମେସେଜ ଦେବାକୁ ଚାହିଁବେ ଦର୍ଶକଙ୍କୁ?
ଦେଖନ୍ତୁ, ଗୋଟେ ମେସେଜ ଦେବାକୁ ଚାହିଁବି, ଭାଇଚାରାର ମେସେଜ। ଆମେ ସମସ୍ତେ ଏକ ହୋଇ ରହିବା, ସାଥୀ ହୋଇ ଆମ ରାଜ୍ୟ, ଆମ ଦେଶ କିଭଳି ଭାବରେ ସବୁ ଜାଗାରେ ନାଁ କରିପାରିବ, ତାର ସୁନାମ ଆଣିବାକୁ ଚେଷ୍ଟା କରିବା।
ହୁଁ ହୁଁ
ନିଜ ନିଜ ଭିତରେ କୌଣସି ପ୍ରକାର ମାନ ଅଭିମାନ ଏସବୁ ରାଗ ରୁଷା ନ ରଖିକି ଆମେ ପରସ୍ପର ଭିତରେ ଭଲ ପାଇବାକୁ ବାଣ୍ଟିବା, କାରଣ ଭଲ ପାଇବା ଦେଲେ ହିଁ ଭଲ ପାଇବା ମିଳିବ।
ନିହାତି।
ସେ ଭଲ ପାଇବାକୁ ସମସ୍ତଙ୍କ ଭିତରେ ଜାରି ରଖିବା କେବେ।
Thank you so much, Pradeep, for the love ଆଉ for being here. ଏତେ ଭଲ ପାଇବା ଆପଣ ଦର୍ଶକଙ୍କୁ ଦେଇଛନ୍ତି, ଦର୍ଶକ ଆପଣଙ୍କୁ ଦେଇଛନ୍ତି, ଏମିତି ଜାରି ରହିଥାଉ। ପ୍ରଣାମ ଓଡ଼ିଶାରେ ଯୋଗ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ।
ତେବେ ସମୟ ହୋଇଛି କାର୍ଯ୍ୟକ୍ରମକୁ ଏଇଠି ରଖିବା, ଆମକୁ ବିଦାୟ ଦିଅନ୍ତୁ, ନମସ୍କାର।
ନମସ୍କାର।